ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି କମ୍ପ୍ୟୁଟରର ପାୱାର ପଏଣ୍ଟ ଚାପ୍ଟରର ପାର୍ଟ 6କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଲାଷ୍ଟ କ୍ଲାସ୍ରେ ପାୱାର ପଏଣ୍ଟରେ କେମିତିକରି ଆମେ ମାନେ ଫାଇଲ୍ ସେଭ୍ କରିବା, ଓପନ୍ ତାକୁ କେମିତି କରିବା, ତାପରେ ଆମେ ଗୋଟେ ମାନେ ପ୍ଲେସ୍ ହୋଲ୍ଡର, କେଉଁ ପ୍ଲେସ୍ ହୋଲ୍ଡରରେ କେମିତିକରି କେଉଁ ଅବଜେକ୍ଟକୁ ରଖିବା, ଦେନ୍ ନ୍ୟୁ ସ୍ଲାଇଡ଼୍ କେମିତି ତିଆରି କରିବା, ତାପରେ ସ୍ଲାଇଡ଼୍ରେ ଆମେ ଟେକ୍ସଟ ବକ୍ସ କେମିତି ଆଣିକିରି କଣ୍ଟେଣ୍ଟ ଲେଖିପାରିବା, ଏସବୁ ବିଷୟରେ ଆମେ ଡିସ୍କସନ୍ କରାହେଇଯାଇଛି। ଆଜି ଆମେ ଆଉ କିଛି ନୂଆ ଆଡ଼ଭାନ୍ସ ଫିଚର୍ସ ମାନେ ଆଡ଼ଭାନ୍ସ ଫିଚର୍ସକୁ ଦେଖିବା, ଯଦି ୱାର୍ଡ଼ ଆର୍ଟ, କ୍ଲିପ୍ ଆର୍ଟ ଏ ପ୍ରକାର କିଛି ରହିବ। ତ ଆମେ ଷ୍ଟାର୍ଟ କରିବା ଟପିକ୍କୁ। ତ ବର୍ତ୍ତମାନ ଆମେ ଏ ଦେଖୁଥିବା ଆମମାନଙ୍କର ଡେସ୍କଟପ୍। ତ ପ୍ରଥମେ ଆମେ ଷ୍ଟାର୍ଟରେ କ୍ଲିକ୍ କରିବା। ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆମେ ଏଠି ପାୱାର ପଏଣ୍ଟ ସର୍ଚ୍ଚ କରିବା, P for power point. ତଳକୁ ଯିବା, ଆହୁରି ତଳକୁ। ୟେସ୍, ଏଠି ପାୱାର ପଏଣ୍ଟ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପାୱାର ପଏଣ୍ଟ ଓପନ୍ ହେବ। ଦେଖିପାରୁଥିବା ଇଏ ପାୱାର ପଏଣ୍ଟ। ଓକେ, ତ ଏଠି ଆମେ ଏ ଭିତରୁ କିଛି ନେଇପାରିବା, ମାନେ ଆମମାନଙ୍କର ଟେମ୍ପଲେଟ୍। ଅଦରୱାଇଜ୍ ଆମେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ରେ କ୍ଲିକ୍ କରିବା। ସୋ ଏଠି ବ୍ଲାଙ୍କ ପ୍ରେଜେଣ୍ଟେସନ୍, ତ ଏଇ ପ୍ରକାର ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଆସିବ। ମୁଁ ଏ ଯେଉଁ କ୍ଲିକ୍ ଟୁ ଏଡ୍ ଟାଇଟେଲ୍ ୟା କ୍ଲିକ୍ ଟୁ ଏଡ୍ ସବ୍ ଟାଇଟେଲ୍, ତ ଏ ପ୍ରକାର ପ୍ଲେସ୍ ହୋଲ୍ଡର ଦେବାକୁ ଚାହୁଁନାହିଁ, ତାହେଲେ ମୁଁ ଏଠି ରାଇଟ୍ କ୍ଲିକ୍ କରିବି। ସିଧା ଏଠି ଆମେ ଲେଆଉଟ୍କୁ ଯିବା। ଲେଆଉଟ୍ରୁ ଆମେ ଏଠି ବ୍ଲାଙ୍କରେ କ୍ଲିକ୍ କରିବା। ଏବଂ ଲାଷ୍ଟ କ୍ଲାସ୍ରେ ବତା ହେଇଛି, ଆମେ ଏଠୁ ରାଇଟ୍ କ୍ଲିକ୍ ମାନେ ଖାଲି ଜାଗାରେ, ଇଏ କୌଣସି ଲାଇନ୍ ଉପରେ ବା ଏ ଭିତରେ ରାଇଟ୍ କ୍ଲିକ୍ କରିବା ନାହିଁ। ଇଏ ଖାଲି ଜାଗାରେ, ଏ ଯେଉଁ ପୁରାଟା ଏରିଆ ଆମେ ଦେଖୁଛୁ, ଇଏ ହେଲା ଆମର ପୁରା ସ୍ଲାଇଡ଼୍। ଏ ଖାଲି ଏରିଆରେ ଆମେ ରାଇଟ୍ କ୍ଲିକ୍ କରି ଲେଆଉଟ୍କୁ ଯାଇପାରିବା। ତ ଏ ତ ସର୍ଟକଟ୍। ଅଦରୱାଇଜ୍ ଆମେ ଏଠି ହୋମ୍ ମେନ୍ୟୁ, ହୋମ୍ ମେନ୍ୟୁରୁ ଇଏ ରିବନ୍, ରିବନ୍ରେ ଦେଖିପାରୁଥିବା ଏଠି ଗୋଟେ ଲେଆଉଟ୍ ଦେଇଛି। ଲେଆଉଟ୍ରେ ଡାଉନ୍ ଏରୋ, ତା ମଧ୍ୟରେ ବି ଆମେ ବ୍ଲାଙ୍କ କରିପାରିବା। ତ ଏ ପ୍ରକାର ବ୍ଲାଙ୍କ ହେଇଗଲା। ଓକେ, ତ ବର୍ତ୍ତମାନ ଆମେ ନିଜ ହିସାବରେ ଏଡ଼୍ କରିବା। ତ ଯେମିତି ଆମେ ଏଠି ଦେଖିପାରୁଥିବା ଯେ ଆଜି ଆମେ ୱାର୍ଡ଼ ଆର୍ଟ ଇନସର୍ଟ ପ୍ରଥମେ ଶିଖିବା। ତ ଯେହେତୁ ଭାଇ ଭଉଣୀମାନଙ୍କୁ ଅଲରେଡ଼ି ବହି ଆସିଯାଇଛି, ନୂଆ ବହି, ତ ଆକର୍ଡ଼ିଂ ଟୁ ନୂଆ ବହି ତ ଆମେ ୱାର୍ଡ଼ ଆର୍ଟ କେମିତି ଆଣିବା, ତ ପୁରା ପ୍ରପର୍ ଷ୍ଟେପ୍ ମୁଁ ଏଠି ବତାଉଛି ଡାଇରେକ୍ଟ ପ୍ରାକ୍ଟିକାଲି ବହି ହିସାବରେ। ତୁମେମାନେ ନିଜେ ଘରେ ବହି ଦେଖି ଦେଖି ଏ ଷ୍ଟେପ୍ ମାନଙ୍କୁ ଭିଡ଼ିଓକୁ ଦେଖିଦେଲେ ବୁଝିପାରିବ। ତ ଏଥିପାଇଁ ପ୍ରଥମେ ଆମେ ଯିବା ଇନସର୍ଟ ମେନୁକୁ ୱାର୍ଡ଼ ଆର୍ଟ ପାଇଁ। ଏଠି ଆମେ ଜାଣିଥିବା ଯେ ୱାର୍ଡ଼ ଆର୍ଟ ହେଲା ଗୋଟେ ସ୍ପେଶିଆଲ ଟେକ୍ସଟ ଇଫେକ୍ଟ ଦିଏ, ଯାହା ଆମମାନଙ୍କର ପାୱାର ପଏଣ୍ଟରେ ଗୋଟେ ସୁନ୍ଦର ସୁନ୍ଦର ଟେକ୍ସଟ ଆଣିବା ପାଇଁ ଇଏ ୟୁଜ୍ ହୁଏ। ଯେମିତି ଆମେ ଗୋଟେ ହେଡ଼ିଂ ମାନଙ୍କୁ ଆମେ ଏ ପ୍ରକାର ୱାର୍ଡ଼ ଆର୍ଟରେ ଆଣୁ। ଯେମିତି ମୁଁ ଏ ଭିଡ଼ିଓରେ ବି ଷ୍ଟାର୍ଟିଂରେ କିଛି ହେଡ଼ିଂ ଆଣିଥିଲି, ଯେଉଁଟା ଏ ପ୍ରକାର ଇନସର୍ଟ ୱାର୍ଡ଼ ଆର୍ଟରେ ବା ୱାର୍ଡ଼ ଆର୍ଟରେ ହିଁ ହେଇଛି। ତ ତୁମେ ଏଠି ଗୋଟେ ଜାଣିଥାଅ ଭାଇ ଭଉଣୀ ଯେ ଏଠି ଗୋଟେ ମୁଁ ସିମ୍ପଲ୍ ଟ୍ରିକ୍ ବତାଉଛି ଯେ ତୁମେ କେମିତି ମନେ ରଖିବ କେଉଁ ଜାଗାରେ, ମାନେ କେଉଁଟା କେଉଁ ମେନୁରେ ଥାଏ। ସିମ୍ପଲ୍ ଟ୍ରିକ୍ ହେଲା, ତୁମେ ଯେତେ ସବୁ ଫାଇଲ୍ ରିଲେଟେଡ଼୍, ଯେମିତି ସେଭ୍, ଓପନ୍, ଏ ପ୍ରକାର ଯାହା କରୁଛ, ୟା ଫାଇଲ୍କୁ କ୍ଲୋଜ୍ କରିଦେବାଟା, ବନ୍ଦ କରିବା, ଫାଇଲ୍ରେ କିଛି ଚେଞ୍ଜେସ୍ କରିବା, ଏ ସବୁ ଯାକ ଜାଣିଥାଅ ଫାଇଲ୍ ମେନୁରେ ଥାଏ। ସେଥିଲାଗି ସିମ୍ପଲ୍ ଫାଇଲ୍ ମେନୁ ଯିବା। ଆଉ ଆମେ ଜାଣିଛୁ, ଫାଇଲ୍ରେ କ୍ଲିକ୍ କଲେ ଏଠି ବ୍ୟାକ୍ ଷ୍ଟେଜ୍ ଭ୍ୟୁ ଓପନ୍ ହେଉଛି, ଏଇଟା ନୂଆ। ଏଠି ଆମେ ପୁଣି ବ୍ୟାକ୍ କରିପାରିବା। ତା ବାଦରେ ଯଦି ତୁମେ ବାହାରୁ କିଛି ଯଦି ଆଣୁଛ ୟା ତୁମର ଏଠି ପାୱାର ପଏଣ୍ଟରେ କିଛି ଆଣିକି ରଖିବାର ଅଛି, ଯେମିତି କିଛି ଟେବୁଲ୍ ଆଣିବ ୟା କିଛି କ୍ଲିପ୍ ଆର୍ଟ ଆଣିବ ୟା କିଛି ୱାର୍ଡ଼ ଆର୍ଟ ଆଣିବ, ଏସବୁ ଯାହା ଯେହେତୁ ଏସବୁ ବାହାରୁ ଆସୁଛି ୟା extra for your slide, so all the things can be available in your insert menu. ତ ସେଠି ଆମେ ସେଇଟା ଡାଇରେକ୍ଟ ଇନସର୍ଟ ମେନୁରେ କ୍ଲିକ୍ କରିବା। ଦେଖିପାରୁଥିବା ଇନସର୍ଟ ମେନୁରେ ଏଠି ଆମେ ସମସ୍ତ କଥା ପାଇଯିବା, ଯାହା ଆମେ ଏଠି କ୍ଲିପ୍ ଆର୍ଟ ଆମର ଯେଉଁ ମାନେ ସ୍ଲାଇଡ୍ ଉପରେ ଆଣିକି ରଖିବା। ଯେମିତି ମୁଁ ଏଠି କ୍ଲିପ୍ ଆର୍ଟ ସରି ୱାର୍ଡ଼ ଆର୍ଟ ଦେଖେଇବି, ତାହେଲେ ଏଠି ଆମେ ଖୋଜିବା ୱାର୍ଡ଼ ଆର୍ଟ କେଉଁ ଜାଗାରେ ଅଛି। ଦେଖିପାରୁଛ ଏଇ ଜାଗାରେ ଟେକ୍ସଟ ସେକ୍ସନରେ ଏ ଯେଉଁ ମାନେ ପ୍ରଥମେ ଟ୍ୟାବ୍ରେ କ୍ଲିକ୍ କରିବା, ଇନସର୍ଟ ଟ୍ୟାବ୍ରେ। ଇନସର୍ଟ ଟ୍ୟାବ୍ରେ ଦେନ୍ ଆମେ ଟେକ୍ସଟ ଗ୍ରୁପକୁ ଆସିବା। ଏଇ ଗୋଟେ ଟେକ୍ସଟ ଗ୍ରୁପ୍ କୁହାଯାଇଛି। ଦେଖ, ଏ ଲାଇନ୍ରୁ ଏ ଲାଇନ୍ ପର୍ଯ୍ୟନ୍ତ ଏଇଟାକୁ ଟେକ୍ସଟ ଗ୍ରୁପ୍ କୁହାଯାଏ। କେମିତି ଜାଣିଲ? ଦେଖ, ଏଠି ଟେକ୍ସଟ ଲେଖା ହେଇଛି। ତ ଏ ଟେକ୍ସଟ ଗ୍ରୁପକୁ ଯିବା, then the word art gallery appear ହେଇଯିବ। ତ ଏଠି ଯେମିତି ଆମେ ୱାର୍ଡ଼ ଆର୍ଟରୁ କ୍ଲିକ୍ କରିବା, ଦେଖ ଏଠି ୱାର୍ଡ଼ ଆର୍ଟ ଗ୍ୟାଲେରୀ ଆପିୟର ହେଲା। ଏଇଟା ପୁରା ମୋ ବହି ହିସାବରେ ଷ୍ଟେପ୍ ୱାଇଜ୍ ତୁମମାନଙ୍କୁ କହୁଛି। ତ ୱାର୍ଡ଼ ଆର୍ଟ ଗ୍ୟାଲେରୀ ଏଠି ଆସିଗଲା। ଏଇ ଭିତରୁ ଆମେ ଗୋଟେ ୱାର୍ଡ଼ ଆର୍ଟକୁ ସିଲେକ୍ଟ କରିବା। ହେଲା, ସପୋଜ୍ ମୁଁ ଏ ୱାର୍ଡ଼ ଆର୍ଟ ସିଲେକ୍ଟ କଲି। ତାପରେ ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏ ପ୍ରକାର ଗୋଟେ ମାନେ ତୁମମାନଙ୍କୁ ଗୋଟେ ଟେକ୍ସଟ ବକ୍ସ ୱାର୍ଡ଼ ଆର୍ଟର ଆସିବ। ଏଠି ଆମେ ଯେକୌଣସି ଜାଗାରେ ଡାଇରେକ୍ଟ ଆମେ ଟାଇପ୍ କରିପାରିବା ୟା ଏଠି କ୍ଲିକ୍ କଲେ ବି ହେବ। ମୁଁ ଦୁଇଟା ୱେରେ ଦେଖାଉଛି। ପ୍ରଥମେ ମୁଁ ଡାଇରେକ୍ଟ ଟାଇପ୍ ଦେଖାଉଛି। ଦେଖ, ଏଠି କିଛି କରିବନି, ଜଷ୍ଟ ତୁମେ ଖାଲି ଡାଇରେକ୍ଟ ଯାହା ଲେଖିବାର ଅଛି ଟାଇପ୍ କରିଦେବ। Suppose WL welcome to the computer class, ମୁଁ ଡାଇରେକ୍ଟ ଟାଇପ୍ କରିଦେଲି, ତ ଏଠି ହେଇଯିବ ଟାଇପ୍। ଏ ପ୍ରକାର ଆମେ ଡାଇରେକ୍ଟ ଟାଇପ୍ କରିପାରିବା। ତାପରେ ଆମେ ବାହାରେ କ୍ଲିକ୍ କଲୁ, ଏଠି ଆମେ ଆସିଗଲା ୱାର୍ଡ଼ ଆର୍ଟ। ତ ଏଠି ଆମେ ଆଉ ଗୋଟେ କଥା ଜାଣି ରଖିବା ଯେ ଏ ୱାର୍ଡ଼କୁ ଧର, ଏ ୱାର୍ଡ଼ ଆର୍ଟକୁ ଧର ଆମେ ଉପରେ କୌଣସି ଜାଗାରେ ନେବାର ଅଛି, ତାହେଲେ ସିମ୍ପଲ୍ ତା ଉପରେ କ୍ଲିକ୍ କରିବା। ଏ ପ୍ରକାର କର୍ସର ଗୋଟେ ଆସିବ, ଦେଖିପାରୁଛୁ। ତାହେଲେ ଆମେ କ'ଣ କରିବା? ଏ ଯେଉଁ ଲାଇନ୍ ଦେଖ, ଏ ଯେଉଁ ପୁରା ବୋର୍ଡ଼ରରେ ଆମେ ସିମ୍ପଲ୍ କର୍ସରକୁ ରଖିବା, ବୋଲେ ମାଉସ୍ ପଏଣ୍ଟରକୁ ରଖିବା। ଯେମିତି ଆମେ ମାଉସ୍ ପଏଣ୍ଟର ଦେଖ ଏବେ କେମିତି ହେଲା, ଯେମିତି ଆମେ ଏଠି ରଖିବା, ଏ ପ୍ରକାର ମାଉସ୍ ପଏଣ୍ଟର ଆମମାନଙ୍କର ଫୋର୍ ହେଡ଼େଡ଼ ଏରୋ ହେଇଯିବ। ଦେଖିପାରୁଛ, ଏଠି ଫୋର୍ ହେଡ଼େଡ଼, ଚାରିଟି ମୁଣ୍ଡ ଥିବା ଗୋଟେ ଏରୋ ଆସିଗଲା। ଯେମିତି ଏ ପୋଜିସନକୁ ଆସିଯାଏ, ତାହେଲେ ଆମେ ମାଉସ୍କୁ କ୍ଲିକ୍ କରିବା ଆଉ ଆମେ ଯେକୌଣସି ଜାଗାକୁ ଡ୍ରାଗ୍ କରିକିରି ୟାକୁ ଗୋଟେ ଜାଗାରେ ନେଇକରି ଥୋଇପାରିବା। ଆମ ଇଚ୍ଛାରେ ଆମେ ଯେକୌଣସି ଜାଗାରେ ନେଇକି ରଖିପାରିବା। ବୁଝିପାରିଲେ ତ? ଏ ପ୍ରକାର। ତାହେଲେ ଏ ଯେଉଁ ମଝିରେ ମଝିରେ ଦେଖ ଡଟ୍ କେତେଟା ଦେଇଛି, ଏପଟେ ତିନିଟି ଡଟ୍, ଏପଟେ ଗୋଟେ ଡଟ୍, ଏପଟେ ଗୋଟେ ଡଟ୍, ଇଆଡ଼େ। ଏ ଡଟ୍ର କାମ କ'ଣ? ଏ ଡଟ୍ ଦ୍ୱାରା ଆମେ ୱାର୍ଡ଼ ଆର୍ଟକୁ ଟାଣିକରି ଛୋଟ ବା ବଡ଼ କରିପାରିବା। ଦେଖ, ଏଠି ଟାଣିକରି ଆମେ ଏ ଖାଲି ଏରିଆକୁ, ଯେହେତୁ ୱାର୍ଡ଼ ଆର୍ଟ ଟେକ୍ସଟ ଉପରେ ଡିପେଣ୍ଡ କରୁଛି, ତ ଏଠି ତୁମେ ଡାଇରେକ୍ଟ ଟାଣିଲେ କିଛି ହେବ ନାହିଁ, ସେ ଏଗେନ୍ ଫେର ଥରେ ଯେମିତି ଅଛି ସେମିତି ହେଇଯିବ। ତାହେଲେ ଏଠି ଆମେ ୱାର୍ଡ଼ ଆର୍ଟକୁ ସପୋଜ୍ ଆମର ବହୁତ ଇଚ୍ଛା ଅଛି ଏ ୱାର୍ଡ଼କୁ ଆଉ ଟିକେ ଛୋଟ କରିବାର ଅଛି ୟା ଆଉ ଟିକେ ବଡ଼ କରିବାର ଅଛି। ଯେମିତି ମୁଁ କହିଲି, ଏ ଯେଉଁ ଡଟ୍ ମାନଙ୍କରେ ଆମେ ଟାଣିକରି ଛୋଟ ବଡ଼ କରାଯାଇପାରେ, କିନ୍ତୁ ଯେହେତୁ ୱାର୍ଡ଼ ଆର୍ଟରେ ତୁମମାନଙ୍କ ଡାଇରେକ୍ଟ ଟେକ୍ସଟ ସେଟା ସପୋର୍ଟ କରିବନି, ତ ସେଥିପାଇଁ ଆମେ ତାହେଲେ କେମିତି କରି ଚେଞ୍ଜ କରିବା? ତ ଏ କେସେସ୍ରେ ଭେରି ସିମ୍ପଲ୍, ଆମେ ଯେକୌଣସି ଜାଗାରେ ଗୋଟେ କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, ଆମେ ପୁରା ଷ୍ଟାର୍ଟିଂରେ କ୍ଲିକ୍ କରିବା। ଦେଖିପାରୁଛେ, ଏଠି ଗୋଟେ କର୍ସର ଆସିଗଲା। ଏ ପାଖରୁ ଆମେ ମାଉସ୍କୁ କ୍ଲିକ୍ କରି ରାଇଟ୍ ଆଡ଼କୁ ଧୀରେ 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 ଡ୍ରାଗ୍ କରିବା, ସୋ that ଏଇଟା ଆମେ ସିଲେକ୍ଟ ହେଇଯିବ। ଇଏ ଗୋଟେ କରିପାରିବ। ଅଦରୱାଇଜ୍ ତୁମେ ଯେକୌଣସି ଜାଗାରେ ଗୋଟେ କର୍ସରକୁ ରଖିକରି କଣ୍ଟ୍ରୋଲ ଏ ପ୍ରେସ୍ କରିବ। କଣ୍ଟ୍ରୋଲ ଏ ପ୍ରେସ୍ କଲେ ଏ ପୁରାଟା ସିଲେକ୍ଟ ହେଇଯିବ। ଓକେ, ସିଲେକ୍ଟ ହେଲା ପରେ ତାପରେ ତୁମେ ସିଧା ଚାଲିଯିବ ହୋମ୍ ମେନୁକୁ। ହୋମ୍ ମେନୁରେ ଦେଖିପାରୁଥିବା ଏଠି ଏ ଯେଉଁ ଫଣ୍ଟ ଏରିଆକୁ ଆସ। ଏ ଯେଉଁ ଫଣ୍ଟ ସେକ୍ସନରେ ଦେଖ, ଏଠି ତୁମମାନଙ୍କର ଫଣ୍ଟର ଷ୍ଟାଇଲ୍ ଦେଇଛି। ତୁମେ ଏଠି ଏ ଯେଉଁ ଏଠି ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ତୁମେ ଏଠି ଚୁଜ୍ କରିପାରିବ। ଯେକୌଣସି ଫଣ୍ଟ ଏଠି ମାଉସ୍କୁ ସ୍କ୍ରଲ୍ କରି ଆମେ ଉପର ତଳ କରିପାରିବା। ଯେକୌଣସି ଷ୍ଟାଇଲ୍ ଫଣ୍ଟ ଦେଲେ ତୁମମାନଙ୍କର ୱାର୍ଡ଼ ଆର୍ଟ ସେ ପ୍ରକାର ଫଣ୍ଟ ହେଇଯିବ। ଆଉ ଏଠି ଦେଖିପାରୁଥିବା, ଏଇ ଯେଉଁ ସାଇଡ଼୍ରେ ଯେଉଁଟା ଦେଇଛି, ଏ ହେଲା ତାର ଟେକ୍ସଟ। ଏଠି ଆମେ ଯେତେ ଅଧିକ ନମ୍ବର ବଢ଼େଇବା, ତାର ଟେକ୍ସଟ ସେତେ ଅଧିକ ବଢ଼ିବ। ତ ଏଠି ଆମେ ଦେଖିପାରୁଥିବା, ତ ସ୍କ୍ରଲ୍ କରିବ, ଏଠି ଆଉ ବି ମୋର ଅପସନ୍ ଅଛି। ଦେଖ, ଏଠି 96 ପର୍ଯ୍ୟନ୍ତ ଦେଇଛି, କିନ୍ତୁ ତୁମେ ତାରୁ ବି ଅଧିକ ବଢ଼େଇ ପାରିବ। ସପୋଜ୍ ମୋତେ ଧର 110 ବଢ଼େଇବାର ଅଛି, ତ ସିମ୍ପଲ୍ ତୁମେ ଏଠି କ୍ଲିକ୍ କରିବ, ବ୍ୟାକସ୍ଲାସ୍ ମାରିକି ଏଟାକୁ କାଟିଦେବ, ୟାର ତୁମେ ଡାଇରେକ୍ଟ ଏଠି ଟାଇପ୍ କରିଦେବ 110, ତ ଏଣ୍ଟର ମାରିବ। ଦେଖ, ଇଏ ତୁମର 110 ଫଣ୍ଟ ସାଇଜ୍ ଆସିଗଲା। ତମେ ତମ ଇଚ୍ଛାରେ ଯେତେ ସାଇଜ୍ର ଏଇ ଫଣ୍ଟ ଏଠି ଦେଇପାରିବ, ବଟ୍ ଏ ୱାର୍ଡ଼ ଆର୍ଟଟି ସିଲେକ୍ଟ ଥିବା ଦରକାର ଅଛି। ସିଲେକ୍ଟ ଏଠି କ୍ଲିକ୍ କରିକି ଡ୍ରାଗ୍ କରିପାରିବ, ଅଦରୱାଇଜ୍ କଣ୍ଟ୍ରୋଲ ଏ ମାରିପାରିବ। କଣ୍ଟ୍ରୋଲ ଏ ଦେଲ, ଆଉ ଏଠୁ ଯାଇକରି ଏଠି ତୁମେ ଡାଇରେକ୍ଟ ଦେଖ, ଯେମିତି ମୁଁ ସିଲେକ୍ଟ କଲି, ଏଠି ସିଲେକ୍ଟ ହେଇଯିବ। ବ୍ଲୁ ହେଇଗଲା ମାନେ ଏଇଟା ସିଲେକ୍ଟ ହେଇଗଲା। ତୁମେ ସିମ୍ପଲ୍ ସେଠି ଟାଇପ୍ କରିଦେବ, ଆଉ କିଛି କରିବାର ନାହିଁ। ମନେକର ତୁମେ 14 ସାଇଜ୍ ଦେବାର ଅଛି, 14 ମାରିଦେଲ, ଏଣ୍ଟର ମାରିଦେଲ, ଦେଖ ଏଠି 14 ସାଇଜ୍ ହେଇଗଲା। ତ ଏଇ ପ୍ରକାର ମୁଁ ଟିକେ ଅଧିକ କରିଦେଇଥାଏ। ଏ ପ୍ରକାର ଆମେ ସାଇଜ୍ ଛୋଟ ୟା ବଡ଼ କରିପାରିବା, ସିମ୍ପଲ୍। ତ ଏ ପ୍ରକାର ଆମେ ଗୋଟେ ଟେକ୍ସଟ ବକ୍ସକୁ ଏଠି ଇନସର୍ଟ କରୁ। ତ ବହିରେ ତୁମମାନଙ୍କର how to insert text, ଇଏ how to insert word art, ତୁମେ ବହିରେ ଯେତିକି ଦେଇଛି ସେତିକି ହିଁ ଲେଖିବ। ମୁଁ ତୁମମାନଙ୍କୁ ଯେହେତୁ ଏଇଟା ପ୍ରାକ୍ଟିକାଲ, ମୁଁ ତୁମମାନଙ୍କୁ କିଛି ଆଡ଼ଭାନ୍ସ ବି ବତେଇ ଦେଉଛି, ଯେମିତି ସାଇଜ୍ କେମିତି ବଢ଼ାଯାଏ ୟା ତାକୁ ଆମେ ପ୍ଲେସ୍ କେମିତି ଚେଞ୍ଜ କରିବା। ତ ଇଏ ତୁମମାନେ ଏକ୍ଜାମ୍ରେ ଲେଖିବାର ଦରକାର ନାହିଁ, ଖାଲି ତୁମମାନେ ପ୍ରାକ୍ଟିକାଲ ନଲେଜ୍ ପାଇଁ ତୁମମାନଙ୍କୁ କୁହାହେଉଛି। ମୁଁ ଆଉ କେତେଟା ଆଉ ବି ଅନ୍ୟ ଅନ୍ୟ କଥା କହି ଦେଖେଇବି ଯେ ଯେଉଁଟା ଆମର ବହିରେ ନାହିଁ, ତ ଯେଉଁଟା ଓନ୍ଲି ଫର୍ your practical.
ଆଉ ଆମେ କ'ଣ କରିପାରିବା ୱାର୍ଡ଼ ଆର୍ଟ ପାଇଁ? ଦେଖ, ସିମ୍ପଲ୍ ଆମେ ୱାର୍ଡ଼ ଆର୍ଟରେ କ୍ଲିକ୍ କରିବା। ତ ଏଠି ଦେଖ, ୱାର୍ଡ଼ ଆର୍ଟ ପାଇଁ ଯଦି ଆମେ ଫର୍ମାଟ୍ ମେନୁକୁ ଯିବା, ତାହେଲେ ଏଠି ୱାର୍ଡ଼ ଆର୍ଟ ପାଇଁ କୌଣସି ଅପସନ୍ ଇଏ ଆଭେଲେବୁଲ୍ ନାହିଁ। ଆମେ ସିମ୍ପଲ୍ ଏଠି ଯଦି ତୁମେ ଚେଞ୍ଜ କରିବ, ଦେଖ ଇଏ ଖାଲି ଅଧା ହେଉଛି କିନ୍ତୁ ଅଧା ହେଉନାହିଁ। ଦେଖ, ସେପଟେ ଚେଞ୍ଜ ହେଉଛି କିନ୍ତୁ ଏପଟେ ଚେଞ୍ଜ ହେଉନି। ତ ଏଥିପାଇଁ ସିମ୍ପଲ୍ ତୁମେ କ'ଣ କରିବ, ହୋଲ୍ ୱାର୍ଡ଼ ଆର୍ଟରେ ଯଦି ତୁମେ କିଛି ଚେଞ୍ଜ କରିବାର ଅଛି, ତାହେଲେ ତୁମେ ଏଇ ପ୍ରକାର ତା ଭିତରେ କୌଣସି କ୍ଲିକ୍ କରିବା ଦରକାର ନାହିଁ। ତୁମେ ସିମ୍ପଲ୍ ବୋର୍ଡ଼ରରେ କ୍ଲିକ୍ କରିବ। ଦେଖିପାରୁଛ, ବୋର୍ଡ଼ରରେ କ୍ଲିକ୍ କଲେ ତୁମେ ଏ ପ୍ରକାର ଦେଖ, ଡଟ୍ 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 ଯେଉଁଟା ସାଇଡ଼୍ରେ ଡଟ୍ ପଡ଼ିଛି, ସେ ଦେଖ କେତେ ସଲିଡ଼୍ ହେଇଗଲା। ଏବେ ଦେଖ, ମୁଁ ବାହାରେ କ୍ଲିକ୍ କଲି, ଦେଖ ଯେମିତି ମୁଁ ଭିତରେ କର୍ସର କ୍ଲିକ୍ କଲି, ଦେଖ ଏଠି ସବୁ ଡଟ୍ ଡଟ୍ ଡଟେଡ଼ ଲାଇନ୍ ଅଛି। କିନ୍ତୁ ତୁମେ ଏଇ ଯେଉଁ ଠିକ୍ ଡଟେଡ଼ ଲାଇନ୍ର ଠିକ୍ ଉପରେ ଯଦି ତୁମେ କ୍ଲିକ୍ କରିଦେବ, ଦେଖ ଏ ପୁରା ଗୋଟେ ସଲିଡ଼୍ ଲାଇନ୍ ହେଇଗଲା। ସଲିଡ଼୍ ଲାଇନ୍, ପୁରା ସଲିଡ଼୍ ଲାଇନ୍ ହେଇଗଲା ମାନେ ବା ଏଇ ଯେଉଁ ଡଟ୍ ଡଟ୍ ଆଉ ନାହିଁ। ତ ଏ ଅବସ୍ଥାରେ ତୁମେ ଯାହା ବି ଏଠୁ ଚେଞ୍ଜ କରିବ, ସବୁଯାକ ହୋଲ୍ ୱାର୍ଡ଼ ଆର୍ଟ ଉପରେ ଆପ୍ଲାଏ ହେବ। ତାହେଲେ କ'ଣ ସବୁ ଚେଞ୍ଜ କରିପାରିବ ମୁଁ ଦେଖାଉଛି। ତ ଏଠି କେଉଁଠୁ ସେଇଟା ସବୁ ଚେଞ୍ଜ କରିବା? ହୋମ୍, ଫାଇଲ୍ ଏସବୁ କିଛି ଯିବାର ନାହିଁ। ଆମେ ସିମ୍ପଲ୍ ଗୋଟେ ମେନୁକୁ ଯିବା, that is format menu. Okay, ତ ଏଠି ଭାଇ ଭଉଣୀମାନେ ଜାଣି ରଖିଥାଅ ଯେ ଏ ଫର୍ମାଟ୍ର ଅର୍ଥ କ'ଣ। ଫର୍ମାଟ୍ ଅର୍ଥ ଡେକୋରେଟିଭ୍, ସଜେଇବା। ଯେମିତି ଆମେ ଦେଖିଥିବା ଭାଇ ଭଉଣୀମାନେ, ଆମେ ବିଭିନ୍ନ ପ୍ରକାର ମେକଅପ୍ ମାନେ କରୁଛୁ, ସ୍ପେଶାଲି ଭଉଣୀମାନେ, ଭାଇ ତ ମାନେ ଏତେ କରନ୍ତି ନାହିଁ। ତ ଏସବୁ ଆମେ ଯେଉଁ ପାଉଡ଼ର ଫାଉଡ଼ର ୟା ଯାହା ବି ଆମେ ମେକଅପ୍ ଯେଉଁ କରୁଛୁ, ଏ କାହିଁକି? ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ଏଠି ବି ସେମିତି ଆମେ ଯେଉଁ ୱାର୍ଡ଼ ଆର୍ଟ ତିଆରି କରିଛୁ, ଏ ୱାର୍ଡ଼ ଆର୍ଟ ଆଉ ବି ସୁନ୍ଦର ଦେଖାଯିବା ପାଇଁ ଆମେ ଏ ଫର୍ମାଟ୍ ମେନୁରେ ଇଏ ସବୁ ବହୁତ ଗୁଡ଼ା ଅପସନ୍ ତୁମମାନଙ୍କର ପାଇଁ ଆଭେଲେବୁଲ୍ ଅଛି। ଏ ପୁରା ଅପସନ୍ ତୁମେ ୟୁଜ୍ କରିପାରିବ, କିନ୍ତୁ ଯେଉଁଟା ଆକ୍ଟିଭେଟ୍ ଅଛି ତୁମେ ତାକୁ ହିଁ ଆପ୍ଲାଏ କରିପାରିବ। ଯେମିତିକି ମୁଁ କେତେଟା ଦେଖାଉଛି। ସପୋଜ୍ ତୁମେ ଏ ୱାର୍ଡ଼ ଆର୍ଟ ଷ୍ଟାଇଲ୍ ତୁମକୁ ଭଲ ଲାଗୁନାହିଁ, ତୁମେ ଚେଞ୍ଜ କରିବାର ଅଛି, ତାହେଲେ କ'ଣ କରିବା? ସେଇ ଫର୍ମାଟ୍କୁ ଯିବା। ତ ପ୍ରଥମେ ୱାର୍ଡ଼ ଆର୍ଟଟି ସିଲେକ୍ଟ ହେବାର ଅଛି। ସିଲେକ୍ଟ ହେଲା କେମିତି ଜାଣିବ? ଏଇ ଯେଉଁ ଲାଇନ୍ରେ କ୍ଲିକ୍ କଲେ ଏ ଲାଇନ୍ଟି ସଲିଡ୍ ଲାଇନ୍ ହେଇଗଲା। ତାପରେ ଏଠି ଡାଉନ୍ ଏରୋ କ୍ଲିକ୍ କରିବ। ଏ ଏରିଆରୁ ଏଠି ତୁମେ ଯେକୌଣସି ଷ୍ଟାଇଲ୍ ଚୁଜ୍ କଲ, ତାହେଲେ ତୁମେ ପ୍ରିଭିୟସ୍ ଷ୍ଟାଇଲ୍ଟା ଚେଞ୍ଜ ହେଇଯିବ ଆଉ ନୂଆ ଷ୍ଟାଇଲ୍ ହେଇଯିବ। କେଉଁ ସେକ୍ସନ୍ରୁ? ୱାର୍ଡ଼ ଆର୍ଟ ଷ୍ଟାଇଲ୍ ସେକ୍ସନ୍ରୁ। ଦେନ୍ ଆଉ କ'ଣ କରିପାରିବ? ଏବେ ବି ଦେଖ, ୱାର୍ଡ଼ ଆର୍ଟ ସିଲେକ୍ଟେଡ଼ ଅଛି, କାରଣ ଏବେ ବି ଆମେ ସଲିଡ୍ ଲାଇନ୍ ଅଛି। ଦେନ୍ ନେକ୍ସଟ ଆମେ ଦେଖିବା, ଏ ଦେଖ, ଏପଟେ ଗୋଟେ ସେପ୍ ଫିଲ୍ ଦେଇଛି। ସେପ୍ ଫିଲ୍ ଅର୍ଥ ଏ ପୁରା ଯେଉଁ ସ୍କୋୟାର ଯେଉଁ ଦେଖୁଛ, ଏଠି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇପାରିବା। କ୍ଲିକ୍ କଲି, ଦେଖ ଏଠି ତୁମେ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ, ସୁନ୍ଦର ଗୋଟେ ବ୍ୟାକଗ୍ରାଉଣ୍ଡ ତୁମେ ଏଠି ଦେଇପାରିବ, ଯେଉଁଟା ପୁରା ସେଇ ୱାର୍ଡ଼ ଆର୍ଟକୁ ଗୋଟେ କଭର୍ କରିବ। ଓକେ, ଦେନ୍ ସେମିତି ସେଇ ବ୍ୟାକଗ୍ରାଉଣ୍ଡ ଭିତରେ ଡାଉନ୍ ଏରୋ ମାରିବ। ଧର ଏତେ ଗୁଡ଼ା କଲର୍ ଦେଇଛି, ତୁମେ ଯେକୌଣସି କଲର୍ ଦେଇପାରିବ। ଯଦି ତୁମେ ନୋ ଫିଲ୍ କରିବ, ତାହେଲେ ଯେମିତି ଥିଲା ସେ ପ୍ରକାର ହେଇଯିବ। ଫେର୍ ପୁଣି ସେମିତି ସେଇ ସେପ୍ ଫିଲ୍କୁ ଯିବା। ଏଠି ଦେଖ, ମୋର୍ ଫିଲ୍ କଲର୍ ଦେଇଛି। ଏଠି କ୍ଲିକ୍ କରି କରି ତୁମେ ବିଭିନ୍ନ ପ୍ରକାର ଏଠୁ ଛୋଟ ଛୋଟ ଯେଉଁ ବି ହାଇଭ୍ ୟା ମହୁମାଛିର ବସା ଟାଇପ୍ର ଯେଉଁ ଦେଇଛି, ଦେଖ ଏଠି ଯେକୌଣସି ଗୋଟେ କଲର୍କୁ ତୁମେ ସିଲେକ୍ଟ କରି ଓକେ ମାରିପାରିବ। ଏଠି କଷ୍ଟମ୍ କଲର୍ ଅଛି। କଷ୍ଟମ୍ କଲର୍ରେ ତୁମେ ନିଜ ହିସାବରେ କଲର୍ ତିଆରି କରିପାରିବ। କେମିତି ବନେଇ ପାରିବ? ସପୋଜ୍ ମୋତେ ଏ ଗ୍ରୀନ୍ କଲର୍ ଗୋଟେ ଲାଇଟ୍ ଗ୍ରୀନ୍ ଦରକାର, ତ ତୁମେ ଯେକୌଣସି ଗ୍ରୀନ୍ ପ୍ୟାଚ୍ରେ ଏ ଯେଉଁ ଷ୍ଟ୍ରିପ୍ରେ କ୍ଲିକ୍ କରିବ, ଏଇଟା ଗୋଟେ ଷ୍ଟ୍ରିପ୍ ମାନେ ଅଛି, ଦେଖିପାରୁଛ? ଯେକୌଣସି ଗ୍ରୀନ୍ରେ କରିବ। ତାପରେ ଏ ଯେଉଁ ପଏଣ୍ଟର ଅଛି, ଦେଖିପାରୁଛ, ଯେଉଁ ବ୍ଲାକ୍ ପଏଣ୍ଟର ଅଛି, ତାକୁ ଅପ୍ ୟା ଡାଉନ୍କୁ ତୁମେ ଟାଣିପାରିବ। ଯେତେ ତଳକୁ କରିବ ସେତେ ଦେଖିପାରୁଥିବ, ଇଏ ହେଲା ଆମର କରେଣ୍ଟ କଲର୍। ଏଇଟା ବର୍ତ୍ତମାନ କରେଣ୍ଟ ଯାହା ଅଛି, ଆଉ ଏ ହେଲା ନୂଆ କଲର୍ ଯାହା ଆମେ ଆପ୍ଲାଏ କରିବାକୁ ଯାଉଛୁ। ତ ଏଠି ଯେତେ ଉପର ୟା ତଳକୁ କରିବ, ଦେଖ ନ୍ୟୁ କଲର୍ଟି ଚେଞ୍ଜ ହେଉଛି। ତୁମେ ଯେତିକି ଦରକାର ସେତିକିରେ ରଖିବ ଆଉ ଓକେରେ କ୍ଲିକ୍ କରିବ। ତ ଏ ପ୍ରକାର ତୁମମାନଙ୍କର କଲର୍ଟି ଆପ୍ଲାଏ ହେଇଯିବ। ତ ଏମିତି ତୁମେ ଗୋଟେ କଲର୍ ସେଠି ଦେଇପାରିବ, ଯେଉଁଟାକି ଆମେ ସେପ୍ ଫିଲ୍ରୁ କଲୁ। ଓକେ, ଦେନ୍ ଆଉ କ'ଣ କରିପାରିବ? ଏଠି ଗୋଟେ I drop ଦେଇଛି, ଯେଉଁଟା ଗୋଟେ ନୂଆ ଫିଚର୍ସ, ଏଇଟା ଅନ୍ୟ କୌଣସି ଜାଗାରେ ଦେଇନାହିଁ ଏ ତାର ପ୍ରିଭିୟସ୍ ଭର୍ଜନରେ। ତ ଏଟାର ଅର୍ଥ କ'ଣ? ସପୋଜ ତୁମେ ଚାହୁଁଛ ଇଏ ଯେଉଁ ପୁରା ବ୍ୟାକଗ୍ରାଉଣ୍ଡରେ ତୁମେ ଯାହା ଦେଖୁଛ, ଏ ଭିତରୁ ତୁମେ ଯଦି କିଛି କଲର୍ ଏଠି ଆପ୍ଲାଏ କରିବାକୁ ଚାହୁଁଛ, ଫର୍ ଏକ୍ଜାମ୍ପଲ୍ ମୁଁ ଦେଖାଉଛି, ଯେମିତି ଦେଖ ଏଠି ଗୋଟେ ସପୋଜ ମୁଁ ଚାହୁଁଛି ଏଇ ଜାଗାରେ, ଏକ ସେକେଣ୍ଡ, ଆମେ ଏଠୁ ଗୋଟେ କେଉଁ ଜାଗାରୁ ଗୋଟେ କଲର୍, ସପୋଜ ମୁଁ ଏଠି ଏ ଯେଉଁ ବ୍ଲୁ କଲର୍ ଯେଉଁଟା ଅଛି, ଏଟାକୁ ମୁଁ ଏଠି ଦେବାକୁ ଚାହୁଁଛି। ମାନେ ଏ ଯେଉଁ ପାୱାର ପଏଣ୍ଟର ଏ ସ୍କ୍ରିନ୍ରେ ଏକା ଯଦି ଅନ୍ୟ କୌଣସି ଅବଜେକ୍ଟରୁ ଯଦି କଲର୍ ଦେବାର ଅଛି, ତାହେଲେ ତୁମେ ଦେଇପାରିବ। ମୁଁ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଧର ଏ ୱେଲକମ୍ର ଡବ୍ଲୁର ଯେଉଁ କଲର୍ ଅଛି, ସେଇଟା ମୁଁ ବ୍ୟାକଗ୍ରାଉଣ୍ଡରେ ଦେବାକୁ ଚାହୁଁଛି। ତାହେଲେ ମୁଁ ସିମ୍ପଲ୍ କେମିତି ଯିବି? ସେପ୍ ଫିଲ୍କୁ ଯିବ, ଏ I drop click କରିବ। କ୍ଲିକ୍ କଲା ପରେ ଏ ପ୍ରକାର ତୁମମାନଙ୍କର I dropper symbol ଏ ପ୍ରକାର ହେଇଯିବ। ତୁମେ ସିମ୍ପଲ୍ ଯେଉଁଠୁ ସେ କଲର୍କୁ କପି କରିବାର ଅଛି, ତା ଉପରେକୁ ଯାଇକରି ଦେଖିପାରୁଛ, ଉପରେ କରେଣ୍ଟ କଲର୍ ଚେଞ୍ଜ ହେଇଯାଉଛି। କ୍ଲିକ୍ କରିଦେବ ସିମ୍ପଲ୍, ତୁମର ସେ କରେଣ୍ଟ କଲର୍ ବି ଚେଞ୍ଜ ହେଇଯିବ। ଏ ପ୍ରକାର ଆମେ ଗୋଟେ ଅନ୍ୟ ଗୋଟେ ଜାଗାରୁ ବି କଲର୍କୁ କପି କରିପାରିବା। କିନ୍ତୁ ଏଇଟା ମନେ ରଖିଥା, ଏ ପାୱାର ପଏଣ୍ଟର ଉପରେ ଅଣା ହେଇଥିବା ଯେକୌଣସି ଅବଜେକ୍ଟରୁ ହିଁ ତୁମେ କପି କରିପାରିବ। ଓକେ, ତ ଅନ୍ୟ ଇଆଡ଼ୁ ସିଆଡ଼ୁ କିଛି ଅବଜେକ୍ଟରୁ ତୁମେ ଏ ସାଇଡ଼ରୁ ଇଆଡ଼ୁ କି ଏ ଟାସ୍କ ବାର୍ରୁ ଇଆଡ଼ୁ କିଛି ଆଣିପାରିବ ନାହିଁ। ବୁଝିପାରିଲ? ଏ I dropper option ଏ ନୂଆ ଅଛି ଏଠି, ଅନ୍ୟ ଭର୍ଜନରେ ଏସବୁ ନାହିଁ। ମୁଁ ବର୍ତ୍ତମାନ ଏଠୁ ଡାଇରେକ୍ଟ ମୁଁ ଏଠି ଚେଞ୍ଜ କରିଦେଉଛି କଲର୍ଟାକୁ। ଫେର ଥରେ ସେପ୍ ଫିଲ୍କୁ ଗଲି, ଅଲଗା କଲର୍ ଦେଇଦେବା। ଓକେ, ଆଉ କ'ଣ ଅଛି ଦେଖ। ଫେର ଥରେ ପୁଣି ୱାର୍ଡ଼ ଆର୍ଟରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଗେନ୍ ସେଇ ଲାଇନ୍ ଉପରେ କ୍ଲିକ୍ କରିବି, ଯେମିତି ମୋର ଏ ଲାଇନ୍ଟି ପୁରା ସଲିଡ଼୍ ହେଇଯିବ, ସବୁ ଅଲ୍ ସିଲେକ୍ଟ ହେଇଗଲା। ଦେନ୍ ପୁଣି ସେପ୍କୁ ଯିବି। ଦେଖ, ଏଠି ଆଉ ବି ଅଛି, ପିକ୍ଚର ଅଛି, ଗ୍ରେଡ଼ିଏଣ୍ଟସ୍ ଅଛି। ଓକେ, ପିକ୍ଚର ମାନେ କ'ଣ? ଏଠି ପିକ୍ଚରରେ କ୍ଲିକ୍ କଲା ପରେ ତୁମେ ଏ ବ୍ୟାକଗ୍ରାଉଣ୍ଡରେ ଗୋଟେ ପିକ୍ଚର ତୁମେ ଏଠି ଏଡ଼୍ କରିପାରିବ। ଧର ମୁଁ ଗୋଟେ ଫାଇଲ୍ରୁ ଇନସର୍ଟ କରିବାର ଅଛି, ଏଠି ଫ୍ରମ୍ ଫାଇଲ୍ ଦିଆହେଇଛି। ମୁଁ ଯେକୌଣସି ଗୋଟେ ଫାଇଲ୍ରୁ ବି ଗୋଟେ ପିକ୍ଚର ସେଠି ଇନସର୍ଟ କରିପାରିବି। କେମିତି? ଦେଖ, ଫାଇଲ୍ରେ କ୍ଲିକ୍ କରିବା। ଏଠି ତୁମେ ଫାଇଲ୍ରେ ବ୍ରାଉଜିଂ କରିବ। ଦେଖିପାରୁଛ, ସାଇଡ଼୍ରେ ସବୁ ଅପସନ୍ ମାନେ ଅଛି, କେଉଁ ଜାଗାରୁ ଆଣିବ। ଯେମିତି ମୁଁ ପିକ୍ଚରକୁ ଗଲି। ପିକ୍ଚରକୁ ଗଲା ପରେ ଏଠି ସାମ୍ପଲ୍ ପିକ୍ଚର ସବୁ ଦେଇଛି। ଯେଉଁ ସେପ୍ ପିକ୍ଚର ସବୁ ଯଦି କିଛି ଅଛି, ତାହେଲେ ତୁମେ ଦେଇପାରିବ। ଯେହେତୁ ଏଠି କିଛି ପିକ୍ଚର ଆଭେଲେବୁଲ୍ ନାହିଁ, ତ ଏଠି ଦେଇ ହେଉନାହିଁ। କିନ୍ତୁ ଆମେ ଯଦି ଆଉ କିଛି ପିକ୍ଚର ଯଦି ଏଠି ଆଣିପାରିବା, ଯେମିତି ଡକୁମେଣ୍ଟସ୍, ଡକୁମେଣ୍ଟ ଭିତରେ ବି କିଛି ପିକ୍ଚର ତ ନାହିଁ ଏଠି, ବଟ୍ ଆମେ ଡାଉନଲୋଡ଼୍ସରୁ କିଛି ପିକ୍ଚର ଦେଇପାରିବା। ଯେମିତି ଏଠି ଗୋଟେ ଇମେଜ୍ 1 ଲେଖା ହେଇଛି, କ୍ଲିକ୍ କରିବା, ଇନସର୍ଟ ମାରିବା। ଦେଖ, ଏ ବ୍ୟାକଗ୍ରାଉଣ୍ଡରେ ଏ ପ୍ରକାର ଗୋଟେ ଇମେଜ୍ ବି ଦେଇପାରିବା। ଓକେ, ଦେନ୍ ଏଗେନ୍ କ୍ଲିକ୍ କଲି, ଫେର ପୁଣି ସେ ଫିଲ୍କୁ ଯିବି। ତ ଏଠି ଗ୍ରେଡ଼ିଏଣ୍ଟସ୍ ଗୋଟେ ଦେଇଛି। ଗ୍ରେଡ଼ିଏଣ୍ଟରେ ଆମେ ବିଭିନ୍ନ ପ୍ରକାର ଷ୍ଟାଇଲ୍ର କଲର୍ ଏଠି ଦେଇପାରିବା। ଓକେ, ତା ବାଦରେ ମୋର୍ ଗ୍ରେଡ଼ିଏଣ୍ଟକୁ ଯାଇକରି ଆମେ ଏଠି ଏ ସାଇଡ଼୍ରେ ଦେଖିପାରୁଛ, ଫର୍ମାଟ୍ ପିକ୍ଚରର ଗୋଟେ ମାନେ ରାଇଟ୍ ପ୍ୟାନେଲ୍ ଆସିଗଲା। ଏ ରାଇଟ୍ ପ୍ୟାନେଲ୍ରେ ଆମେ ବହୁତ ଗୁଡ଼ା ଅପସନ୍ ଏଠି ଚେଞ୍ଜ କରିପାରିବା। ଯେମିତି ସପୋଜ୍ ଧର ମୁଁ ଚାହୁଁଛି ଏଇ ଯେଉଁ ପିକ୍ଚର ୟା ଟେକ୍ସଚର୍ ଫିଲ୍ କରିପାରିବି, ତାହେଲେ ଏଠୁ ଫାଇଲ୍ରୁ ବି ଡାଇରେକ୍ଟ ମୁଁ ପିକ୍ଚରଟା ଆଣିପାରିବି। ଟେକ୍ସଚର୍କୁ ଯାଇକରି ଦେଖ, ଏଠି ଟେକ୍ସଚର୍ରେ ଡାଉନରେ କ୍ଲିକ୍ କଲେ ଏ ପ୍ରକାର ବିଭିନ୍ନ ପ୍ରକାର ଷ୍ଟାଇଲ୍ ଦେଇଛି। ତୁମେ ଏ ଭିତରୁ ଯେକୌଣସି ଗୋଟେ ଷ୍ଟାଇଲ୍ରେ ବି ସିଲେକ୍ଟ କରିପାରିବ। ଇଏ ଟେକ୍ସଚର୍ ଏରିଆକୁ। ଟ୍ରାନ୍ସପାରେନ୍ସି ଦେଖିପାରୁଛ, ଏଠି ଟ୍ରାନ୍ସପାରେନ୍ସିକୁ ଏଇ ଯେଉଁ ବାର୍କୁ ଆମେ ଯଦି ଲୋ କରିବା, ତାହେଲେ ଲାଇଟ୍ ହେଇଯିବ। ଏ ପ୍ରକାର କଲେ ଏ ଡିପ୍ ହେବ, ଏ ପ୍ରକାର। ଦେନ୍ F offset, X offset, ଏ ତ ବହୁତ ଗୁଡ଼ା କଥା ଅଛି। ତ ଏସବୁ ଆମେ ସବୁ ଅପସନ୍କୁ ଯଦି ଦେଖିବା, ତାହେଲେ ବହୁତ ସମୟ ଲାଗିଯିବ। ତ ଏଠି ଆମେ ସିମ୍ପଲ୍ କେତେ କେତେଟା ଇମ୍ପୋର୍ଟାଣ୍ଟ କାହିଁ ମୁଁ ଦେଖାଉଛି, ଯେମିତିକି ପ୍ୟାଟର୍ନ ଫିଲ୍। ଦେଖ, ପ୍ୟାଟର୍ନ ଫିଲ୍କୁ ଗଲେ ଆମେ ଏ ପ୍ରକାର ବିଭିନ୍ନ ପ୍ୟାଟର୍ନ ଦେଇଛି। ଏ ଭିତରୁ ଆମେ ଯେକୌଣସି ଗୋଟେ ପ୍ୟାଟର୍ନକୁ ଯଦି ବାଛିବା, ଦେଖ, ଆମ ବ୍ୟାକଗ୍ରାଉଣ୍ଡରେ ସେ ପ୍ରକାର ପ୍ୟାଟର୍ନ ହେଇଯିବ। ସେଇ ପ୍ୟାଟର୍ନରେ ଫେର ପୁଣି ଆମେ କଲର୍କୁ ଚେଞ୍ଜ ବି କରିପାରିବା। ଯେମିତିକି ଦେଖ, ଏଠି ବ୍ଲୁ ସହିତ ହ୍ୱାଇଟ୍ର ଗୋଟେ ଚେକ୍ ପଡ଼ିଛି, ତ ଏଠି ମୁଁ ଚେଞ୍ଜ କରିପାରିବି। ଦେଖ, ମୋର ଫୋରଗ୍ରାଉଣ୍ଡରେ ବ୍ଲୁ କଲର୍ ଅଛି ଆଉ ବ୍ୟାକଗ୍ରାଉଣ୍ଡରେ ସବୁ ହ୍ୱାଇଟ୍ର ଚେକ୍ ପଡ଼ିଛି। ମୁଁ ଚାହୁଁଛି ଯେ ରେଡ଼୍ ବ୍ୟାକଗ୍ରାଉଣ୍ଡ ସହିତ, ଦେଖ, ରେଡ଼୍ ବ୍ୟାକଗ୍ରାଉଣ୍ଡ ରେଡ଼୍ ହେଇଗଲା ଏଇ ଯେ ଚେକ୍ର। ଆଉ ମୁଁ ଚାହୁଁଛି ଯଦି ଫୋରଗ୍ରାଉଣ୍ଡଟା ଇୟର ବ୍ୟାକଗ୍ରାଉଣ୍ଡଟା ୟେଲୋ ହେଇଯାଉ, ତାମାନେ ରେଡ଼୍ ସହିତ ୟେଲୋର ଗୋଟେ ଚେକ୍ ପଡ଼ୁ। ଦେଖିପାରୁଛ ତ? ଏ ପ୍ରକାର ଆମେ ଚେକ୍ସ ମାନେ ବି ଏଠି ଦେଇପାରିବା। ସବୁଯାକ କେମିତି ଆସିଲା ଜାଣିପାରିଲେ। ସେପ୍କୁ ଯିବା, ହେଲା, ଗ୍ରେଡ଼ିଏଣ୍ଟସର ମୋର୍ ଗ୍ରେଡ଼ିଏଣ୍ଟସ୍ ୟା ଆମେ ସାଇଡ଼୍ରେ ସାଙ୍ଗେ ସାଙ୍ଗେ ସେପ୍ ଫର୍ମାଟ୍ଟା ଆସିଯିବ। ଆଣ୍ଡ ଟେକ୍ସଚର୍ ତ ଅଲରେଡ଼ି ଏଠୁ ବି ଆସୁଛି ଆଉ ଏ ସାଇଡ଼୍ରୁ ବି ଆସିପାରେ। ତ ବହୁତ ଅପସନ୍ ଦେଇଛି ଏଠି, ରିଫ୍ଲେକ୍ସନ୍ ବି ଅଛି, ହେଲା, ବହୁତ ଗୁଡ଼ା ଇଫେକ୍ଟ ଅଛି। ତୁମେ ନିଜେ ନିଜେ ବି କରିପାରିବ କମ୍ପ୍ୟୁଟରକୁ। ତ ଯେହେତୁ due to shortage of time ମୁଁ ତୁମମାନଙ୍କୁ ଆଉ ଜ୍ୟାଦା ବିଶେଷ କିଛି କହୁନାହିଁ। ତ ହେଲେ ବି ମାନେ ଆଡ଼ଭାନ୍ସ ହେଇଯାଉଛି, ହେଲା। ତୁମର ବହିରେ ଏତେ ସବୁ ନାହିଁ, ତୁମେ ଜଷ୍ଟ ଖାଲି ୱାର୍ଡ଼ ଆର୍ଟ କେମିତି ଆଣିଲ ସେତିକି ଖାଲି ତୁମେ ଦେଖିବ। ଏ ଫର୍ମାଟ୍ ସବୁ ଦେଖିବା ଦରକାର ନାହିଁ, ଖାଲି ତୁମମାନଙ୍କୁ ଜାଣିବା ପାଇଁ ଆଡ଼ଭାନ୍ସ କହିଦିଆଯାଉଛି। ଫେର ପୁଣି ଆମେ ୱାର୍ଡ଼ ଆର୍ଟକୁ କ୍ଲିକ୍ କରିବା। ତାପରେ ଆମେ ଚାହୁଁଛୁ ଏଗେନ୍ ସେ ଫିଲ୍କୁ ଗଲି, ମୁଁ ଯେମିତି ଥିଲା ସେମିତି କରିଦେଉଛି। ଓକେ, ମୁଁ ଏଠି ଏ ଅରେଞ୍ଜ କଲର୍ କରିଦେଉଛି, ଠିକ୍। ଓକେ, ଦେନ୍ ମୁଁ ଫେର ଥରେ ୱାର୍ଡ଼ ଆର୍ଟର କ୍ଲିକ୍ କଲି। ଦେଖ, ଏ ବୋର୍ଡ଼ରରେ କ୍ଲିକ୍ କରିବ, ବୋର୍ଡ଼ର ଠିକ୍ ଏ ବୋର୍ଡ଼ର ଉପରେ କ୍ଲିକ୍ କରିବ, ଯେକୌଣସି ବୋର୍ଡ଼ର ଏ ଜାଗାରେ। ଫେର ଏବେ ଦେଖନ୍, ସେପ୍ ଆଉଟଲାଇନ୍ ଆସିଗଲା। ସେପ୍ ଆଉଟଲାଇନ୍ରେ କ'ଣ କରିପାରିବା ଆମେ? ଏ ବୋର୍ଡ଼ରର ବି କଲର୍କୁ ଚେଞ୍ଜ କରିପାରିବା। ଧର ମୁଁ ବୋର୍ଡ଼ର ଚାହୁଁଛି ବ୍ଲୁ କଲର୍ ଗୋଟେ ବୋର୍ଡ଼ର ଆସୁ। ଦେଖ, ସାଇଡ଼୍ରେ ଦେଖ, କିଛି ବୋର୍ଡ଼ର ବ୍ଲୁ କଲର୍ ଗୋଟେ ଲାଇନ୍ ଆସିଗଲା। କିନ୍ତୁ ମୁଁ ଚାହୁଁଛି ସେ ଲାଇନ୍ଟା, ଦେଖ, ଏବେ ବାହାରେ କ୍ଲିକ୍ କଲେ ହାଲକା ସେ ଲାଇନ୍ଟା ପଡ଼ିଛି। ମୁଁ ଫେର ଥରେ ଏଠି କ୍ଲିକ୍ କଲି ୱାର୍ଡ଼ ଆର୍ଟ ଉପରେ। ବର୍ତ୍ତମାନ ମୋର ୱାର୍ଡ଼ ଆର୍ଟଟା କ୍ଲିକ୍ ହେଇନି।
ମୁଁ ଏ ପୁରା ବର୍ଡ଼ରରେ କ୍ଲିକ୍ କରିବି। ବର୍ଡ଼ରଟି ଦେଖ, ଏଗେନ୍ ସଲିଡ୍ ହେଇଗଲା ବର୍ଡ଼ରଟି। ଦେନ୍ ଆମେ ଯିବା ସେପ୍ ଆଉଟଲାଇନ୍କୁ। ଆଉଟଲାଇନ୍ରେ ଏଠି ଦେଖିପାରୁଥିବା, ଏଠି ୱିଡ୍ଥ ଗୋଟେ ଦେଇଛି। ଏଠି ୱିଡ୍ଥରେ ଆମେ କ୍ଲିକ୍ କରି ଆମେ ଏଥିର ୱିଡ୍ଥକୁ ଛୋଟ ବା ବଡ଼ କରିପାରିବା। ଦେଖ, ଯେତେ ଦେଲ ସେ ହିସାବରେ ଏ ୱିଡ୍ଥକୁ ଆମେ ବଢ଼େଇ ପାରିବା। ମୋର୍ ଲାଇନ୍ ବି ଯାଇପାରିବ। ତ ମୋର୍ ଲାଇନ୍ରେ ଗଲେ ଅନ୍ୟ ଡଟେଡ଼ ଲାଇନ୍ ୟା ସବୁ ଦେଇପାରିବା। ଏଠି ଦେଖିବେ, ଗୋଟେ କ୍ଲିକ୍ କଲି, ଏ ପ୍ରକାର ଗୋଟେ ଥିକ୍ ଲାଇନ୍ ଏଠି ପଡ଼ିଗଲା। ତ ଏ ପ୍ରକାର ଦେନ୍ ଏଠି ଆମେ କ୍ଲିକ୍ କରିପାରିବା। ଏଗେନ୍ ସେପ୍କୁ ଯାଇକରି ଏଠି ଆମେ ଡ୍ୟାସ୍କୁ ଗଲେ ବି ଆମେ ଲାଇନ୍ର ଷ୍ଟାଇଲ୍ ମାନେ ଚେଞ୍ଜ କରିପାରିବା, ଡଟେଡ଼ ଲାଇନ୍ ୟା ସଲିଡ଼ ଲାଇନ୍। ତ ଏ ପ୍ରକାର ବିଭିନ୍ନ ଷ୍ଟାଇଲ୍ର ଲାଇନ୍ ସବୁ ଆମେ ଏଠି ଦେଇପାରିବା। ଓକେ, ତ ଇଏ ଥିଲା ଟୋଟାଲ୍ ୱାର୍ଡ଼ ଆର୍ଟ ଉପରେ, ଆମେ ୱାର୍ଡ଼ ଆର୍ଟକୁ କେମିତି ଆଣିବା ଆଉ ୱାର୍ଡ଼ ଆର୍ଟରେ ସବୁ ବିଭିନ୍ନ ଅପସନ୍କୁ କେମିତି ଆମେ ସବୁ ଆପ୍ଲାଏ କରିବା। ଓକେ, ନେକ୍ସଟ ଆମେ ୱାର୍ଡ଼ ଆର୍ଟରେ ଆଉ ଗୋଟେ କିଛି ଅପସନ୍ ଅଛି, ଯେମିତି ଆଉ ବହୁତ ଭଲ ଅପସନ୍ ଅଛି। ଯେମିତି ଆମେ ୱାର୍ଡ଼ ଆର୍ଟରେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବା, ଏପଟେ ଆମେ ସେପ୍ ଫିଲ୍ଡର ସବୁ କଥା ଆମେ ଦେଖିଦେଲୁ। ଦେନ୍ ଏଠି ଗୋଟେ ସେପ୍ ଫିଲ୍ ଇଫେକ୍ଟ ଅଛି। ସେପ୍ ଫିଲ୍ ଇଫେକ୍ଟରେ ଯଦି ଆମେ ଯିବା, ଏ ପ୍ରକାର ସେଡ଼ୋ ପଡ଼ିପାରିବ, ଦେଖିପାରୁଥିବା ଏ ପ୍ରକାର। ଆଉ ତ ବହୁତ ବି ଅପସନ୍ ଅଛି। ଯେନ୍ ଏଠି ଗ୍ଲୋ ଅଛି। ଦେଖ, ଏଠି ଗ୍ଲୋ କଲେ ଆମେ ଆମର ସେପ୍ର ଚାରିଆଡ଼େ ଗୋଟେ ଗ୍ଲୋ ହେବ, ଦେଖିପାରୁଥିବା। ଏଠି ଏ ଯେଉଁ ସାଇଡ଼୍ ବର୍ଡ଼ର ମାନଙ୍କୁ ଇମାଜିନ୍ କର। ଦେଖ, ଏଠି ମୁଁ ଯେମିତି ଯେଉଁଟା ସିଲେକ୍ଟ କରିବି, ଦେଖ, ଦେଖିପାରିଲ, ଏ ପ୍ରକାର ଗୋଟେ ଗ୍ଲୋ ହେଇପାରିବ, ଯେଉଁଟା ସେପ୍ ଇଫେକ୍ଟର ଅଛି। ଆଉ ତ ବହୁତ ବି ଭିବେଲ୍ସ, ଏଇ ପ୍ରକାର ରିଫ୍ଲେକ୍ସନ୍। ଦେଖ, ଏଠି ଗୋଟେ ମୁଁ ଯଦି ଏଠି ସିଲେକ୍ଟ କରିବି, ତାହେଲେ ଦେଖ, ମୋର ସେପ୍ର ଗୋଟେ ରିଫ୍ଲେକ୍ସନ୍ ବି ଏଠି ତଲେ ପଡ଼ିବ। ଏଠି ସେପ୍ ଇଫେକ୍ଟରୁ ସେଇଟା ଦେଇଛି। କିନ୍ତୁ ଗୋଟେ କଥା ମନେ ରଖିଥା, ଏ ପୁରା ୱାର୍ଡ଼ଟି ସିଲେକ୍ଟ ହେବାର ଅଛି। କେମିତି ପୁରା ୱାର୍ଡ଼ଟି ସିଲେକ୍ଟ ହେବ? ବର୍ଡ଼ରରେ କ୍ଲିକ୍ କଲେ ହିଁ ୱାର୍ଡ଼ଟି ପୁରା ସିଲେକ୍ଟ ହେଇଥାଏ, ପୁରା ଡଟେଡ଼ ଲାଇନ୍ରେ। ଓକେ, ଦେନ୍ ଆଉ କେତେଟା ଅପସନ୍ ଅଛି, ଆଉ କେତେଟା ଅପସନ୍ ଅଛି, ଯେମିତିକି text fill ମୁଁ ଦେଖାଉଛି। ଯେମିତି ଏଠି ଗୋଟେ ଟେକ୍ସଟ ଫିଲ୍ ଅଛି। ଦେଖ, ଏଠି ଟେକ୍ସଟ ଫିଲ୍ଡରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ, ହଁ, କ୍ଲିକ୍ କଲା ପରେ ଏଠି ଦେଖ, ଏଠି ବିଭିନ୍ନ ପ୍ରକାର କଲର୍ ଦେଇଛି। ଇଏ କଲର୍ ମାନଙ୍କୁ ତୁମେ ଯଦି ସିଲେକ୍ଟ କରିବ, ତାହେଲେ ପୁରା ଟେକ୍ସଟର କଲର୍ ମାନେ ଚେଞ୍ଜ ହେବ। ଦେଖ, ଏଠି ଆମେ ଯେଉଁ ପ୍ରକାର କଲର୍ ଦେଇଛୁ, ସେ ପ୍ରକାର କଲର୍ଟି, ଟେକ୍ସଟର କଲର୍ଟି ଚେଞ୍ଜ ହେଇଯାଉଛି। ଦେଖିପାରୁଛ, ପୁରା ଟେକ୍ସଟର କଲର୍ ଚେଞ୍ଜ ହେଉଛି। ଏଠି ଆମେ ଟେକ୍ସଟର ଆଉଟଲାଇନ୍ ବି ଚେଞ୍ଜ କରିପାରିବା। ଏଠି ଡାଉନ୍ ଏରୋ ଦେଇକରି ଏଠି ଦେଖିପାରୁଛ, ଆମେ ଯେଉଁ ପ୍ରକାର କଲର୍ ଦେବା, ପୁରା ହୋଲ୍ ଟେକ୍ସଟରେ ସେ କଲର୍ଟି ଚେଞ୍ଜ ହେବ। ସେମିତି ଟେକ୍ସଟ ଇଫେକ୍ଟ, ଏଠି ଟେକ୍ସଟ ଇଫେକ୍ଟରେ ଯାଇକରି ଏଠି ବି ଆମେ ସେମ୍ ଗ୍ଲୋ କରିପାରିବା। ଯେଉଁଠି ଆମେ ଅବଜେକ୍ଟରେ ଗ୍ଲୋ କରିଥିଲୁ ବର୍ଡ଼ରରେ, ଏଠି ଆମେ ଟେକ୍ସଟରେ ବି ସେମ୍ ଗ୍ଲୋ କରିପାରିବା। ସେମ୍ ସେମିତି ଭିବିଲ୍ସ ଉଠିକରି ଟିକେ ଆସିଲା ପରି ଲାଗୁଥିବ। ଦେଖିପାରୁଛ, ଟେକ୍ସଟଟା ଟିକେ 3D appearance ଦେଖାଉଛି ଏଠି ଯେତେବେଳେ ମୁଁ ସିଲେକ୍ଟ କରୁଛି, ଦେଖିପାରୁଛ। ତ ସେଇ ପ୍ରକାର ଏଗେନ୍ ଏଠି 3D reflection, ଏ ପ୍ରକାର ଟେଢ଼ା ହେଇଯିବ। ଏ ପ୍ରକାର ବହୁତ ଗୁଡ଼ା ଅପସନ୍ ଦେଇଛି, ତୁମେ ନିଜେ ନିଜେ କରିବ ଯଦି ପ୍ରାକ୍ଟିକାଲ କରୁଛ। ତ ଏ ପ୍ରକାର ଗ୍ଲୋ ଦେଖିପାରୁଛ, ଏଠି ବି ଗ୍ଲୋର ଅପସନ୍ ଦେଇଛି। ରିଫ୍ଲେକ୍ସନ୍, ଏଠି ବି ଆମେ ଟେକ୍ସଟର ରିଫ୍ଲେକ୍ସନ୍ ଦେଇପାରିବା। ତ ଏମିତି ବହୁତ ବଢ଼ିଆ ବଢ଼ିଆ ଅପସନ୍ ଏଠି ବି ତୁମେ ପାଇପାରିବ ୱାର୍ଡ଼ ଆର୍ଟ ଷ୍ଟାଇଲରୁ, ଆଉ ଏଠି ସେପ୍ ଷ୍ଟାଇଲରୁ ବି ପାଇପାରିବ। ତା ବାଦରେ ଏଗେନ୍ ୱାର୍ଡ଼ ଆର୍ଟକୁ ସିଲେକ୍ଟ କରି କରି ଏଠି ଦେଖ, ଏଠି କିଛି ପ୍ରି ଷ୍ଟାଇଲ୍ ବି ଦେଇଛି। ତୁମେ ଏଠି ଡାଉନରେ କ୍ଲିକ୍ କରିବ, ଏ ପ୍ରକାର ବିଭିନ୍ନ ପ୍ରି ଷ୍ଟାଇଲ୍ ଦେଇଦେଇଛି। ଏଠି ତୁମେ ଯେଉଁଟା ଯେଉଁ ପାଖରେ କର୍ସର ରଖିବ, ସାଇଡ଼୍ରେ ତାର ପ୍ରିଭ୍ୟୁଟା ଦେଖାଉଛି। ଏ ସାଇଡ଼୍ରେ ତୁମେ ଯେଉଁଟା ଦରକାର ସେଠି କ୍ଲିକ୍ କରିବ। ଡାଇରେକ୍ଟ ବି ତୁମେ ଏଠୁ ଅପସନ୍ଟି ପାଇଯାଇପାରିବ। ବ୍ୟାକଗ୍ରାଉଣ୍ଡ ଆଉ text and foreground, background and foreground, ଏସବୁ ଦୁଇଟି ଏଠି ପୁରା କଲର୍ ତୁମମାନଙ୍କୁ ଦେଇଛି। ଏଠି ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡ ଆଉ ଏଠି ପୁରା ସଲିଡ୍ ବ୍ୟାକଗ୍ରାଉଣ୍ଡରେ ବିଭିନ୍ନ ଷ୍ଟାଇଲ୍ର ଏଠି ଅଲରେଡ଼ି ସେ ଦେଇଦେଇଛି। ତୁମେ ଏ ଭିତରୁ ବି ପ୍ରି ଷ୍ଟାଇଲ୍ ବି ଦେଇପାରିବ। ତ ଏମିତି ବହୁତ ଗୁଡ଼ା ଅପସନ୍ ଅଛି। ଓକେ, ଦେନ୍ ଏଠି ଆଉ ବି ତୁମେ ଯେଉଁ ପୁରା ୱାର୍ଡ଼ ଆର୍ଟ ଆଣିଛ, ଏଠି ଦେଖ, ଗୋଟେ ସ୍କୋୟାର ବକ୍ସ ଟାଇପ୍ର ଅଛି। ତାର ବି ତୁମେ ସେପ୍ ଯଦି ଚେଞ୍ଜ କରିବାର ଅଛି, ସେଇ ଫର୍ମାଟ୍ରେ ଏକା ଥିବ, ହେଲା। ସିଲେକ୍ଟ ତ ଅଛି ଏକା, ବର୍ଡ଼ରରେ କ୍ଲିକ୍ କରା ହେଇଛି, ସଲିଡ୍ ବର୍ଡ଼ର ଅଛି, ଫର୍ମାଟ୍ରେ ଥିବ। ଏଡ଼ିଟ୍ ସେପ୍, ଏଠି ଯାଇକରି ଦେଖିପାରୁଛ ଚେଞ୍ଜ ସେପ୍ ଅଛି। ଚେଞ୍ଜ ସେପ୍ରେ ଗଲେ ତୁମେ ଯଦି ଏଠି ଯେକୌଣସି ଗୋଟେ ସେପ୍କୁ ଚେକ୍ କରିବ, ତାହେଲେ ତୁମର ଏ ପୁରା ୱାର୍ଡ଼ ଆର୍ଟର ଯେଉଁ ଚାରିଆଡ଼େ ଯେଉଁ ସେପ୍ ଅଛି, ସେ ବି ଚେଞ୍ଜ ହେବ। ଯଦି ଆଉ ଥରେ କ୍ଲିକ୍ କରିବ, ଫେର୍ ଏଗେନ୍ ଗଲୁ, ମୁଁ ଚାହୁଁଛି ଏ ପ୍ରକାର ଗୋଟେ ସେପ୍ ଆସିଯାଉ। ଦେଖ, ଏ ପ୍ରକାର ତୁମେ ସେପ୍କୁ ବି ଚେଞ୍ଜ କରିପାରିବ। ଡାଇରେକ୍ଟଲି ଏଠୁ କ୍ଲିକ୍ କରିବ ୱାର୍ଡ଼ ଆର୍ଟକୁ, କିନ୍ତୁ ୱାର୍ଡ଼ ଆର୍ଟ କ୍ଲିକ୍ ହେବାର ଅଛି। ଦେଖ, ଏଠି ବାହାରେ କ୍ଲିକ୍ କଲ, ଠିକ୍ ୱାର୍ଡ଼ ଆର୍ଟର ଭିତରେ କ୍ଲିକ୍ କରିବ। ଏଠି ଦେଖିପାରୁଛ, ଡଟ୍ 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 ମାର୍କ ନ ହେଇକରି ଏଠି ବୋର୍ଡ଼ରେ କ୍ଲିକ୍ କରିବ, ସଲିଡ୍ ହେବ। ତାପରେ ତୁମେ ଯାହା ଚେଞ୍ଜ କରିବାର ଅଛି ୟା ଏସବୁ ଯାହା ଆପ୍ଲାଏ କରିବାର ଅଛି, ତୁମେ କରିପାରିବ। ତ ମୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ହେଲା ଏତିକି, Word Art style section, shape style section ଆଉ ଏ ଯେଉଁ ସେପ୍ର ଯେଉଁ ଷ୍ଟାଇଲ୍କୁ ଚେଞ୍ଜ କରେ। ଏତିକି କଥା ହିଁ ତୁମମାନଙ୍କୁ ନିହାତି ଜାଣିବା ଦରକାର ଅଛି ୱାର୍ଡ଼ ଆର୍ଟ। ଯେହେତୁ ୱାର୍ଡ଼ ଆର୍ଟ ଆମ ପ୍ରଥମ ଏ ଟପିକ୍ ରହୁଛି ଯେଉଁ ଆମେ ଇନସର୍ଟ କରିବାର, ତ ସେଥିପାଇଁ ମୁଁ ଟିକେ ଡିଟେଲ୍ସରେ ଯାଉଛି। ନେକ୍ସଟ ଆଉ ଏତେ ଡିଟେଲ୍ ଯିବାନି। ଓକେ, ଦେନ୍ ତ ଏଇ ପ୍ରକାର ରହିଲା ୱାର୍ଡ଼ ଆର୍ଟ। ତ ନେକ୍ସଟ ଆମେମାନେ ଦେଖିବା ଯେ ଆମେ ଗୋଟେ କ୍ଲିପ୍ ଆର୍ଟ କେମିତି କରି ଏଠି ଆଣିପାରିବା। ତ କ୍ଲିପ୍ ଆର୍ଟ ଆଣିବା ପାଇଁ ତ ପ୍ରଥମେ ୱାର୍ଡ଼ ଆର୍ଟକୁ ଏଠୁ ଡିଲିଟ୍ କରିଦେଉଛି। ତ ବର୍ତ୍ତମାନ ଆମେ କ୍ଲିପ୍ ଆର୍ଟ ଆଣିବା। ତ ଏଠି ଆମେ ଭାଇ ଭଉଣୀ ଠିକ୍ସେ ଗେସ୍ କରିପାରୁଥିବ ଯେ ଆମେ କେଉଁ ଜାଗାକୁ ଯିବା, ପ୍ରଥମେ କେଉଁ ଏ ମେନୁ ଟ୍ୟାବ୍କୁ ଯିବା। ୟେସ୍, ଏଠି ଆମେ ଇନସର୍ଟ ମେନୁକୁ ଯିବା। ଇନସର୍ଟ ମେନୁରେ ଆମେ କ୍ଲିକ୍ କଲା ପରେ ଦେନ୍ ଆମେ, ହଁ, ପ୍ରଥମେ ଆମେ ଟିକେ ଜାଣିଦେବା ଯେ କ୍ଲିପ୍ ଆର୍ଟଟା କ'ଣ। ଏଠି କ୍ଲିପ୍ ଆର୍ଟ ହେଲା ଗୋଟେ କଲେକ୍ସନ୍, ଇମେଜ୍, ଭିଡ଼ିଓ, ଅଡ଼ିଓ ଏମାନଙ୍କର ଗୋଟେ କଲେକ୍ସନ୍ଟାକୁ ଆମେ ଏଠି କ୍ଲିପ୍ ଆର୍ଟ କହୁଛୁ। ହେଲା, କାର୍ଟୁନ୍ ଇମେଜ୍ ବି ସେ ଭିତରେ ଯାଉଛି। ଓକେ, କିନ୍ତୁ କ୍ଲିପ୍ ଆର୍ଟରେ କ'ଣ ଟିକେ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ ଏ ପ୍ରେଜେଣ୍ଟେସନ୍ରେ ୟାକୁ ୟୁଜ୍ କରାଯାଏ। ତ ଆମେ ସିମ୍ପଲ୍ ଗଲା ଇନସର୍ଟରେ, ଇନସର୍ଟରୁ ଆମେ ସିଧା ଯିବା ଇମେଜ୍ ଗ୍ରୁପ୍। ଦେଖିପାରୁଛ ଇମେଜ୍ ଗ୍ରୁପ୍ କେଉଁ ଜାଗାରେ ଅଛି? ହେଲା, ଏଇଟା ଇଲୁଷ୍ଟ୍ରେସନ୍ ଗ୍ରୁପ୍ ହେଲା, illustration group, then add-ins group, link group। ତ ଏ ଯେଉଁ ଏଠି ଆମେ ସିଧା ଚାଲିଯିବା ଇମେଜେସ୍ ଗ୍ରୁପକୁ। ଏଠି ଇମେଜେସ୍ ଗ୍ରୁପକୁ ଗଲ, ଏଠି ଆମେ କ୍ଲିକ୍ କରିବା ଅନଲାଇନ୍ ପିକ୍ଚର୍ସ। ଦେଖିପାରୁଛ, ଏଠି ଅନଲାଇନ୍ ପିକ୍ଚର୍ସ ଅଛି। ଏଠି ପିକ୍ଚରକୁ ଯିବାନି। ପିକ୍ଚରକୁ ଗଲେ ଆମେ ନିଜ କମ୍ପ୍ୟୁଟର ପିକ୍ଚର ସବୁ ଏଠି ଦେଇପାରିବା, କିନ୍ତୁ ଆମେ ଅନଲାଇନ୍ ପିକ୍ଚରକୁ ଯିବା। କ୍ଲିପ୍ ଆର୍ଟ ପାଇଁ ଗୋଟେ ନୂଆ ଷ୍ଟାଇଲ୍ର ଅପସନ୍ ଦେଇଛି। ୟା ପୂର୍ବରୁ ଯେଉଁ ଅଫିସ୍ ମାନେ ଯେଉଁଟା 2010 ୟା 7, ଏଠି ଏ ପ୍ରକାର ଷ୍ଟାଇଲ୍ ନାହିଁ। ଏଠି ଟିକେ ନୂଆ ଦେଇଛି। ଅନଲାଇନ୍ ପିକ୍ଚର୍ସକୁ ଗଲ, ଅନଲାଇନ୍ ପିକ୍ଚର୍ସରେ ଏଠି ଇଣ୍ଟରନେଟ୍ ଚାଲୁଥିବାର ଅଛି। ଦେନ୍ ଏଠି ଦେଖ, ଇନସର୍ଟ ପିକ୍ଚର ଡାୟଲଗ୍ ବକ୍ସ ଇଏ ଗୋଟେ ଆସିଗଲା, ଦେଖିପାରୁଛ, ଇଏ ନାଁ ବି ଲେଖା ହେଇଛି। ଦେନ୍ ଏଠି ବିଙ୍ଗ ସର୍ଚ୍ଚ ଗୋଟେ ଦେଖାଉଛି, ଦେଖିପାରୁଛ, ବିଙ୍ଗ ଇମେଜ୍ ସର୍ଚ୍ଚ ବୋଲିକିରି। ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଯେଉଁ ଟାଇପ୍ର କ୍ଲିପ୍ ଆର୍ଟ ଆମକୁ ଦରକାର, ଆମେ ଏଠି ଟାଇପ୍ କରିବା। ସପୋଜ୍ ଯେମିତିକି ମୁଁ ଗୋଟେ ସପୋଜ୍ ମୋତେ ସିଲେକ୍ଟ କରିଛି କ୍ଲିପ୍ ଆର୍ଟ ବୋଲି, ମୁଁ ଏଠି ଡାଇରେକ୍ଟ ଲେଖିଦେବି CLIPART, clip art। Then ଆମେ ଏଠି ଏଣ୍ଟରରେ କ୍ଲିକ୍ କରିବା। ଏଣ୍ଟରରେ କ୍ଲିକ୍ କଲା ପରେ ଦେଖ, ଏଠି ସେ ସର୍ଚ୍ଚ ଆସିବ। ସର୍ଚ୍ଚ ହେଲା ପରେ କିଛି ସମୟ ଲାଗିବ, ଯେହେତୁ ଡାଇରେକ୍ଟ ଏଇଟା ଇଣ୍ଟରନେଟ୍ରୁ ସର୍ଚ୍ଚ ହୁଏ। ଦେଖିପାରୁଛ, ଏଠି ବିଭିନ୍ନ ପ୍ରକାରର କ୍ଲିପ୍ ଆର୍ଟ ସବୁ ଆସିଗଲା। ଇଏ ଗୋଟେ ବଢ଼ିଆ ଫିଚର୍ସ, ଆମେ ଡାଇରେକ୍ଟ ଇଣ୍ଟରନେଟ୍ରୁ ଏଠି ପିକ୍ଚର ମାନେ ଆଣିପାରିବା, ଯେଉଁଟା ଏହା ପୂର୍ବ ଭର୍ଜନରେ ନଥିଲା। ସେଠି ଆମେ ଲିମିଟେଡ଼ ଯାହା ମାନେ ଅଫିସରେ ଯାହା ଦିଆ ହେଇଥିଲା ପ୍ୟାକେଜରେ, ସେତିକି ହିଁ ୟୁଜ୍ କରିପାରିଥିଲୁ। କିନ୍ତୁ ଏଠି ଦେଖିପାରୁଥିବ, ବହୁତ ଗୁଡ଼ା କଣ୍ଟେଣ୍ଟ ଆମେ ଡାଇରେକ୍ଟ ନେଟ୍ରୁ ପାଇପାରିବା। ସପୋଜ୍ ମୁଁ ଏ ଟର୍ଟୋଇସ୍କୁ ଦେବାର ଅଛି, ତ ମାନେ ସିଧା ଏଇ ଯେଉଁ କ୍ଲିପ୍ ଆର୍ଟ ଆଇଲା ପରେ ସିଧା ତା ଉପରେ ଆମେ କ୍ଲିକ୍ କରିଦେବା ଯେଉଁ ଇମେଜକୁ। ଯେମିତି ଏ ଇମେଜରେ ମୁଁ କ୍ଲିକ୍ କଲି, ତାପରେ ଏଠି ଇନସର୍ଟ ଦେଖେଇବ, ତୁମେ ସିଧା ଏଠି ଇନସର୍ଟରେ କ୍ଲିକ୍ କରିବ। ଏଠି ମଲ୍ଟିପୁଲ୍ ବି ଇନସର୍ଟ କରିପାରିବା, ଏକା ସାଙ୍ଗେ ୟାକୁ କ୍ଲିକ୍ କରି କରି ଏକା ସାଙ୍ଗରେ ଇନସର୍ଟ ବି ଆମେ କରିପାରିବା। ତ ଏଠି ପୁଣି ଏଠି କ୍ଲିକ୍ କରିଦେବ, ଏଇଟା ଡିସିଲେକ୍ଟ ହେଇଯିବ। ଦେଖ, ଯେମିତି ସିଲେକ୍ଟ ହେବ, ଏଠି ଗୋଟେ ଟିକ୍ ପଡ଼ିଯିବ। ଡିସିଲେକ୍ଟ କଲ, ଏଠି ଟର୍ଟୋଇସ୍ ସିଲେକ୍ଟ ହେଇଛି, ଇନସର୍ଟ ମାରିଲି। ଇନସର୍ଟ ମାରିଲେ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଇକରି ତୁମର ଇଏ ପିକ୍ଚର ମାନେ ଆମର ଯେଉଁ ଫାଇଲ୍ରେ, ମାନେ ଯେଉଁ ତୁମର ପ୍ରେଜେଣ୍ଟେସନ୍ରେ ଇଏ ଆସିଯିବ। ଓକେ, ଆସିଗଲା ପରେ ଏଠି ଆମେ ମଝିରେ କ୍ଲିକ୍ କରିବା। ଦେଖ, ଯେମିତି ତା ମଝିରେ ରଖିବା, ଫୋର୍ ହେଡ଼େଡ଼ ଏରୋ ଅଛି, ତାକୁ ଆମେ କ୍ଲିକ୍ କରିକରି ଆମେ ତାର ପ୍ଲେସ୍ ଚେଞ୍ଜ କରିପାରିବା, ଯେ ପଟେ ନେଇପାରିବା ଇଆଡ଼େ ସିଆଡ଼େ। ଠିକ୍ ସେମିତି ଏ ଦେଖିପାରୁଛ, ଏଠି ଆମେ କିଛି ଡଟ୍ ମାନେ ପଡ଼ିଛି ଚାରିଆଡ଼େ। ଏଇ ଯେଉଁ ଡଟ୍ ଉପରେ ଯେମିତି ଆମେ ରଖିବା, ଦେଖ, ଏ ପ୍ରକାର ଡବଲ୍ ହେଡ଼େଡ଼ ଏରୋ ହେଇଯିବ। ଡବଲ୍ ହେଡ଼େଡ଼ ଏରୋ ହେଲେ ଆମେ ତାକୁ ସେ ତା ସାଇଜ୍ଟା ଛୋଟ ୟା ବଡ଼ କରିପାରିବା। ଏଠି ଆମେ ଯଦି କ୍ଲିକ୍ କରିବା, ତାହେଲେ ଆମେ ତାର ୱିଡ୍ଥ ଚେଞ୍ଜ କରିପାରିବା। ଏଠି କ୍ଲିକ୍ କରି କରି ତାର ହାଇଟ୍ ଆଣ୍ଡ ଦେନ୍ ଆମେ ଏଇ ଯେଉଁ କର୍ଣ୍ଣରରେ ଯଦି କ୍ଲିକ୍ କରିବା, ଏଠି କର୍ଣ୍ଣରରେ, ଦେନ୍ ଏଟ୍ ଏ ଟାଇମ୍ ଆମେ ଯଦି ଅପ୍ ୟା ଡାଉନ୍ କରିବା, ତ ହାଇଟ୍ ଆଣ୍ଡ ୱିଡ୍ଥ ଏକା ସାଙ୍ଗରେ ଆମେ ଚେଞ୍ଜ କରିପାରିବା। ତ ଏଇ ପ୍ରକାର ଆମେ କ୍ଲିପ୍ ଆର୍ଟ ଇନସର୍ଟ କଲୁ। ତ ହୋପ୍ ସୋ ତୁମମାନେ ଏଠି ବୁଝିପାରିଥିବ, ଏଠି ବହୁତ ଇଜି ଅଛି। ତ ଆମେ କ୍ଲିପ୍ ଆର୍ଟରେ ଆଉ କିଛି ଛୋଟିଆ ଛୋଟିଆ ମୁଁ କଥା ଆଡ଼ଭାନ୍ସ ତୁମମାନଙ୍କୁ ଦେଖାଉଛି। ବହି ହିସାବରେ ଏତିକି ରହିଲା। ଟିକେ ମୁଁ ଖାଲି ଆଡ଼ଭାନ୍ସ ଗୋଟେ ଦୁଇଟା ଦେଖାଉଛି। ଯେମିତିକି ଧର ମୁଁ ଚାହୁଁଛି କ୍ଲିପ୍ ଆର୍ଟର କଲର୍ରେ ଟିକେ କରେକ୍ସନ୍ କରିବାର ଅଛି, ହେଲା, ମୁଁ ଏଠି କ୍ଲିକ୍ କରିବି। ଦେଖିପାରୁଛୁ, ଠିକ୍ ଏଠି ବି ଆମେ ବି ବୁଝିପାରିଥିବା ଯେ କେଉଁ ମେନୁକୁ ଯିବା। ଆଉ ଫର୍ଚୁନେଟଲି ଆମେ ସେଇ ମେନୁଟା ଅନ୍ ବି ହେଇଯାଇଛି, ଫର୍ମାଟ୍ ମେନୁ, ୟେସ୍, ଅନ୍ ଅଛି। ଆମେ ଏଠି କ୍ଲିକ୍ କରିବା। ଯଦି ଅନ୍ ନାହିଁ, ସପୋଜ ତୁମେ ଏଗେନ୍ ଇନସର୍ଟରେ ଏକା ଥିବ, ତାହେଲେ କ୍ଲିପ୍ ଆର୍ଟରେ କ୍ଲିକ୍ କରିବ, ଫର୍ମାଟ୍କୁ ଯିବା। ଓକେ, ଦେନ୍ ଏଠି କରେକ୍ସନ୍ ଅଛି, ଦେଖିପାରୁଛ। କରେକ୍ସନ୍ରେ ଏଠି ବିଭିନ୍ନ ଷ୍ଟାଇଲ୍ର ଦେଇଛି। ତୁମେ ଯେକୌଣସି ଷ୍ଟାଇଲ୍ ଏଠି ଫେର୍ ପୁଣି ତାର ଚେଞ୍ଜ କରିପାରିବ, କଲର୍ ସେଟିଂ ଏଠି ଚେଞ୍ଜ କରିପାରିବ। ଦେନ୍ ସେମିତି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଅଛି, କିନ୍ତୁ ଇଏ ଏଠି ଭଲସେ କାମ ଦିଏ ନାହିଁ, ମାନେ ଇ କେସ୍ରେ କାମ ଦେବନି। ସେଟା ଗୋଟେ ଇମେଜ୍ ଯଦି ଆଣିଲେ ଦେବ। କଲର୍, ଏଠି କଲର୍ରେ ବି ଆମେ ବିଭିନ୍ନ ଅଲଗା ଅଲଗା କଲର୍ ଚେଞ୍ଜ କରାଇ ପାରିବା। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଅପସନ୍ ଦେଇଛି, ଦେଖିପାରୁଛ। ପୁରା ଟୋଟାଲର କଲର୍ ହିଁ ଚେଞ୍ଜ ହେଇଯିବ। ଏଇଟା ବଢ଼ିଆ ଅପସନ୍ ଗୋଟେ ଏଠି ଦେଖିପାରୁଛ। ଏଇଟା ବି ପୂର୍ବ ଭର୍ଜନ ମାନଙ୍କରେ ଇଏ ନଥିଲା ଏତେ ହେଲା। ଏଠି ଆମେ ମୋର୍ ଭେରାଇଟିଜ୍ ଅଫ୍ କଲର୍ ବି ଏଠି ଆମେ ସେଟ୍ କରାଇ ପାରିବା। ଏଠି ଦେଖିପାରୁଛ, ଟିକେ ଡାର୍କ କଲର୍ ହେଇଯାଇଛି। ତ ଏ ପ୍ରକାର ବିଭିନ୍ନ କଲର୍ ବି ତୁମେ ଏଠି ଚୁଜ୍ କରିପାରିବ। ଦେନ୍ ତ ଏ ପ୍ରାୟ ଏତିକି କଥା ଏକା ରହୁଛି। ଆଉ ପିକ୍ଚର ଗୋଟେ ବର୍ଡ଼ର ବି ଦେଇପାରିବ, ଦେଖିପାରୁଛ ଚାରିଆଡ଼େ। ଦେଖ, ମୁଁ ବାହାରେ କ୍ଲିକ୍ କଲି, କିଛି ବର୍ଡ଼ର ନାହିଁ। ମୁଁ କ୍ଲିପ୍ ଆର୍ଟରେ କ୍ଲିକ୍ କରିବି, ଏଠି ଦେଖିପାରୁଛ ପିକ୍ଚର ବର୍ଡ଼ର ଅଛି ଏ ସେକ୍ସନରେ ହେଲା। ପିକ୍ଚର ଷ୍ଟାଇଲରେ ଏଠି କ୍ଲିକ୍ କରିବି, ଯେକୌଣସି ଗୋଟେ ବର୍ଡ଼ରରେ ମୁଁ କ୍ଲିକ୍ କଲେ ପିକ୍ଚରର ଚାରିଆଡ଼େ ଗୋଟେ ବର୍ଡ଼ର ଆସିବ। ଫେର ପୁଣି ପିକ୍ଚର ଉପରେ କ୍ଲିକ୍ କରିବ। ଏଠି ବର୍ଡ଼ରକୁ କ୍ଲିକ୍ କରିବା ଦରକାର ନାହିଁ, ପିକ୍ଚର ଉପରେ କ୍ଲିକ୍ କଲେ ସଫିସିଏଣ୍ଟ। ଖାଲି ୱାର୍ଡ଼ ଆର୍ଟରେ ତୁମେ ବର୍ଡ଼ରରେ କ୍ଲିକ୍ କରିବ। ଓକେ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏ ପ୍ରକାର ଆମେ ବିଭିନ୍ନ ଅପସନ୍ ଅଛି। ପିକ୍ଚର ଇଫେକ୍ଟରେ ବି ବହୁତ ରିଫ୍ଲେକ୍ସନ୍ ହେଇପାରିବ। ଦେଖ, ପିକ୍ଚର ତଲେ ଦେଖ, ଏଠି ଗୋଟେ ରିଫ୍ଲେକ୍ସନ୍ ବି ଦେଇଛି। ଇଏ ବି ନୂଆ ଇଫେକ୍ଟ। ନୂଆ ଇଫେକ୍ଟ ମାନେ ଯେଉଁଟା ପୂର୍ବ ଭର୍ଜନ ମାନଙ୍କରେ ନଥିଲା, ଯେ ଆମେ କ୍ଲିପ୍ ଆର୍ଟରେ ଏ ପ୍ରକାର କିଛି କରିପାରୁନଥିଲୁ, କିନ୍ତୁ ଏଠି ବଢ଼ିଆ ଦେଇଛି। ଏଠି ଗ୍ଲୋ ବି ହେଇପାରିବ। ଦେଖ, ତୁମର ପୁରା କ୍ଲିପ୍ ଆର୍ଟଟା ଗ୍ଲୋ ବି ହେଇପାରିବ। ଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ମାନେ ଏଠି ଦେଇଛି, ଯାହା ପୂର୍ବରେ ନଥିଲା। ତ ଏତେ ବହୁତ ଗୁଡ଼ାଏ କଥା ଏଠି ନୂଆ ଏଠି ଦେଇଦେଇଛି, ଦେଖିପାରୁଥିବ। ଏଠି ଆମେ ସେଡ଼ୋ ବି କିଛି ଆଣିପାରିବା। ଦେଖ, ଏଠି ସେଡ଼ୋ ହେଉଛି, ଦେଖିପାରିଲ? ଏ ପ୍ରକାର ସେଡ଼ୋ ଅପସନ୍ ବି ଏଠି ଦେଇଛି। ଦେଖ, ଏଇଟା ସେଡ଼ୋ ହେଲାନି। ଏଠି ଦେଖ, ଗୋଟେ ସେଡ଼ୋ ଟାଇପ୍ର, ଏ ପ୍ରକାର ଗୋଟେ ସେଡ଼ୋ। ତ ଏମିତି ଆମେ ସେଡ଼ୋ ବି ଏଠି ଦେଇପାରିବା। ତ ଏତିକି ଆମେ କ୍ଲିପ୍ ଆର୍ଟ ଉପରେ ଏତିକି କାମ କରାଯାଇପାରିବ। ଓକେ, ଦେନ୍ ନେକ୍ସଟ ହେଲା ଯେ ଆମେ ଇନସର୍ଟ ପିକ୍ଚର ଫ୍ରମ୍ ଫାଇଲ୍। ଧର ମୁଁ ଗୋଟେ ଫାଇଲ୍ରୁ ଗୋଟେ ଫଟୋ ଏଠି ଆଣିକି ରଖିବାର ଅଛି, ସେ କେମିତିକିରି ଆଣିବା? ତ ଏ ବି ସିମ୍ପଲ୍, ବହୁତ ସହଜ। ଏଠି ବି ଜାଣିପାରିଥିବା ଆମେ କେଉଁ ମେନୁକୁ ଯିବା। ୟେସ୍, ସେଇ ଇନସର୍ଟ ମେନୁକୁ ହିଁ ଯିବା। କେଉଁ ସେକ୍ସନକୁ ଯିବା, ଏ ବି ଆମେ ଜାଣିପାରିଥିବା। ଏଠି ଆମେ ସିମ୍ପଲ୍ ଚାଲିଯିବ ଇମେଜ୍ ସେକ୍ସନକୁ, ଏରିଆକୁ। ଇମେଜ୍ ସେକ୍ସନରୁ ଆମେ ନେକ୍ସଟ ଜାଣିଥିବା କେଉଁଠୁ ଆମେ କ୍ଲିକ୍ କରିବା। ପିକ୍ଚର, ଏଠି ଦେଖିପାରୁଛ, ଏଇ ଯେଉଁ ପିକ୍ଚର, ମୁଁ ଆଗରୁ ବି କହିଥିଲି, ଏଠି ଫାଇଲ୍ରୁ ଆସେ ପିକ୍ଚରଟି। ତ ଏଠି ଆମେ ପିକ୍ଚରରେ କ୍ଲିକ୍ କରିବା। ପିକ୍ଚରରେ କ୍ଲିକ୍ କଲେ ତୁମମାନଙ୍କର ପିକ୍ଚରର ବ୍ରାଉଜର ଆସିଯିବ। ଏଠି ତୁମେ ଯେଉଁ ପାଖରେ ପିକ୍ଚର ରଖିଛ, ସେଠି ତୁମେ ସିଲେକ୍ଟ କରିବ ପିକ୍ଚରଟି କେଉଁ ପାଖରେ ଅଛି, କେଉଁ ପାଖରେ ଅଛି। ତାପରେ ସପୋଜ ଯଦି ଏଠି ପିକ୍ଚର ଦେଖୁଛି, ମୁଁ ଏଠି କ୍ଲିକ୍ କଲି, ଏଠି କିଛି ପିକ୍ଚର ଯଦି ନାହିଁ, ଆମେ ହେଲେ ବି ଅନ୍ୟ ଜାଗାକୁ ଯାଇପାରିବା। ଯେମିତି ମୁଁ ଡେସ୍କଟପ୍କୁ ଗଲି, ଡେସ୍କଟପ୍ରେ ଯଦି କିଛି ପିକ୍ଚର ଥାଏ, ଆମେ ଦେଖିପାରିବା। ଏଠି ଯେମିତି ସ୍କୁଲ ପିକ୍ଚର ଗୋଟେ ଏଠି ଦିଆହେଇଛି, ମୁଁ ଏଠି କ୍ଲିକ୍ କଲି, ତାପରେ ସିମ୍ପଲ୍ ତାକୁ ଇନସର୍ଟ କରିବ। ତ ଏଠି ତୁମେ ଫୋଲ୍ଡରକୁ କ୍ଲିକ୍ କରିବ, କେଉଁ ଫୋଲ୍ଡରରେ ସେ ପିକ୍ଚରଟା ଅଛି, କେଉଁ ଡ୍ରାଇଭ୍ରୁ ବି ସିଲେକ୍ଟ କରିପାରିବ, D drive, C drive, ଏ ଡ୍ରାଇଭ୍ ମାନେ ବି ଏ ପାଖରେ ଫୋଲ୍ଡର ସବୁ ଦେଖେଇବ। ଯେଉଁଠି ସେ ଫାଇଲ୍ ଥିବ, ସେ ଫାଇଲ୍କୁ କ୍ଲିକ୍ କରିବ ଫାଇଲ୍ରେ, ଆଉ ଇନସର୍ଟରେ କ୍ଲିକ୍ କରିବ। ଦେଖ, ସେ ପିକ୍ଚରଟା ଏଠି ଆସିଯିବ। ପିକ୍ଚର ଦେଖ କେତେ ଛୋଟ ହେଇକରି ଆସିଛି। ତାହେଲେ ଆମେ ଏ ବର୍ଡ଼ରରେ କ୍ଲିକ୍ କରିବା, ସେଇ ଡଟ୍ରେ ଆମେ ପିକ୍ଚରକୁ ଟାଣିକରି ଛୋଟ ୟା ବଡ଼ କରିପାରିବା। ଇଏ ଆମ ସ୍କୁଲର ପିକ୍ଚର। ଆମେ ଏଠି ମଝିରେ ରଖିକରି, ଠିକ୍ ପିକ୍ଚରର ମଝିରେ ରଖିକରି ଆମେ ତା ପ୍ଲେସ୍ ବି ଚେଞ୍ଜ କରିପାରିବା। ଆଉ ପିକ୍ଚରର ଏଇ ଯେଉଁ ତିନିଟି ଯେଉଁ ଡଟ୍ ପଡ଼ିଛି, ଏଠି ଆମେ କ୍ଲିକ୍ କରିକି ଅପ୍ ୟା ଡାଉନ୍ ୟା ଛୋଟ ୟା ବଡ଼ କରିପାରିବା। ଏଠି ଆମେ କ୍ଲିକ୍ କରି ତାର ହାଇଟ୍ ଚେଞ୍ଜ କରିପାରିବା। ଏଠି କ୍ଲିକ୍ କରିକି ତା ୱିଡ୍ଥ ଚେଞ୍ଜ କରିପାରିବା। ତ ଏଇ ପ୍ରକାର ଆମେ ପିକ୍ଚରଟି ଫାଇଲ୍ରୁ ବି ଇନସର୍ଟ କରିପାରିବା। ଏ ପ୍ରକାର ସୁନ୍ଦର ସୁନ୍ଦର କ୍ଲିପ୍ ଆର୍ଟ ନେଟ୍ରୁ ବି ଡାଇରେକ୍ଟ ଏଠି ଡାଉନଲୋଡ଼ କରିପାରିବ। କିନ୍ତୁ ଏଠି କୌଣସି ଗ୍ୟାଲେରୀ ଦେଇନାହିଁ କ୍ଲିପ୍ ଆର୍ଟ ପାଇଁ। ଏଠି ଡାଇରେକ୍ଟ କୌଣସି ଗ୍ୟାଲେରୀ ନାହିଁ, ଯେମିତି ପୂର୍ବ ଭର୍ଜନ ମାନଙ୍କରେ ଥିଲା। ଏଠି ଆମେ ଡାଇରେକ୍ଟ ନେଟ୍ରୁ ହିଁ କ୍ଲିପ୍ ଆର୍ଟ ଆଣିପାରିବା। ଓକେ, ତ ଆଜି ପାଇଁ ଟପିକ୍ ଏତିକି ରହୁ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଆଡ଼ଭାନ୍ସ ଟପିକ୍କୁ ଡିସ୍କସନ୍ କରିବା। ଧନ୍ୟବାଦ।